Very good morning. ଆଜିଠୁ ପେଡ଼ାଗୋଜିର ମାନେ କ୍ଲାସ୍ ଆମେ ଷ୍ଟାର୍ଟ କରିବା, କଣ୍ଟେଣ୍ଟର କ୍ଲାସ୍, ଯାହାର ଫାର୍ଷ୍ଟ ଚାପ୍ଟର ଆମର ରହିଛି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ତ ଏଇ ଯେଉଁ ପେଡ଼ାଗୋଜି ଆମେ ପଢ଼ିବା, ଏଇଟା ଆମର ବିଏଡ଼୍ର ସିଲାବସ୍ରେ ଅଛି, ଯେଉଁଟାକି ଆମର ବିଏଡ଼୍ ପାଇଁ, ସିଟି ପାଇଁ, ତା ସହିତ ଆମର ଓଷ୍ଟେଟ୍, OTET, CTET ପାଇଁ ଫାଉଣ୍ଡେସନ୍ କୋର୍ସ ଟାଇପ୍ର କାମ ଦେବ। ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ, ଏବେ କ୍ୱେଶ୍ଚନ୍ ବି ଡିସ୍କସନ୍ କରିବା, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତା ସହିତ କଣ୍ଟେଣ୍ଟ ମାନେ ବି ପଢ଼ିବା। କଣ୍ଟେଣ୍ଟର ରେଗୁଲାର ଗୋଟେ ଗୋଟେ ପେଡ଼ାଗୋଜିର କ୍ଲାସ୍ ହେବ। ଆଜିଠୁ ଷ୍ଟାର୍ଟ ହେଲା, ଆଜି ହେଲା ପେଡ଼ାଗୋଜିର ଫାର୍ଷ୍ଟ କ୍ଲାସ୍। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ, ଏଇଟା ହେଉଛି ଯେଉଁଟାକି ତୁମର ଫାର୍ଷ୍ଟ ଚାପ୍ଟର। ତାହେଲେ ଗ୍ରୋଥ୍ ଦେଖିବା କ'ଣ? Growth is the process of physical maturation resulting an increase in size of the body and of various organs. ତାହେଲେ ଗ୍ରୋଥ୍ ହେଉଛି କ'ଣ? ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ କ'ଣ ରହିଲା ଡିଫରେନ୍ସ? ଗ୍ରୋଥ୍ ହେଉଛି ଆମର ଫିଜିକାଲ୍ ମ୍ୟାଚୁରେସନ୍ ଆଣ୍ଡ ଡେଭଲପମେଣ୍ଟ କ'ଣ? ଡେଭଲପମେଣ୍ଟ ହେଉଛି ଓଭରଅଲ୍ ମ୍ୟାଚୁରେସନ୍, ମାନେ physical maturation, mental maturation, emotional, social, overall. ତାହେଲେ ଓଭରଅଲ୍ ମାନେ ଗ୍ରୋଥଟାକୁ ଆମେ କହିବା ଡେଭଲପମେଣ୍ଟ, ଆଉ ଯେତେବେଳେ ଗ୍ରୋଥ୍ କହିବା ସେତେବେଳେ ଓନ୍ଲି କେବଳ ଫିଜିକାଲ୍ ଆସ୍ପେକ୍ଟକୁ ହିଁ ବୁଝେଇବ। ତାହେଲେ ଆମର କ'ଣ ହେଇଥାଏ ନା, it occurs by multiplication of cells and an increase in it intracellular substance. It is quantitative in nature or quantitative change of the body. ତାହେଲେ ଆମର କ'ଣ ହୁଏ, ଗ୍ରୋଥ୍ କେମିତି ହୁଏ ବଡ଼ିର? ତାହେଲେ ଆମର ସେଲ୍ ଡିଭିଜନ୍ ହୁଏ, ଗୋଟେ ସେଲ୍ରୁ ଦୁଇଟା ସେଲ୍, ତାପରେ ଆମର ସେଲ୍ ମଲ୍ଟିପ୍ଲିକେସନ୍ ହୁଏ, ଟିସ୍ୟୁ ହୁଏ, ତ ସେଥିରୁ ଆମର କ'ଣ ହୁଏ, ଗୋଟେ ହ୍ୟୁମାନ୍ ବଡି ହୁଏ। ତାପରେ ଧୀରେ ଧୀରେ ପୁଣି ସେଲ୍ ଗ୍ରୋଥ୍ ହେଇକା ଆମର ବଡି ବି ମାନେ ଏକ୍ସଟେଣ୍ଡ କରେ ବା ସାଇଜ୍ ବଢ଼େ, ହାଇଟ୍ ବଢ଼େ। ତ ଏଇଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଉଛି ବା ଫିଜିକାଲ୍ ମ୍ୟାଚୁରେସନ୍ଟା ହେଉଛି ଆମର ଗ୍ରୋଥ୍। ତାହେଲେ ଏଇ ତିନିଟା ଜିନିଷ ମନେ ରଖିବା, physical maturation, multiplication of cells, quantitative in nature. ତାହେଲେ ଏଇଠୁ କ୍ୱେଶ୍ଚିନ୍ ଆସିବ କ'ଣ ନା ଗ୍ରୋଥଟା ଆମର କ୍ୱେଶ୍ଚିନ୍ ଆସିବାରେ growth is quantitative or qualitative. ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଗ୍ରୋଥ୍ ହେଉଛି quantitative but development is qualitative. ଠିକ୍ ଅଛି, ଗ୍ରୋଥ୍ କ୍ଲିୟର ହେଇଗଲା। ଏବେ ସେକେଣ୍ଡ ଯିବା development. Development, it is the process of functional and psychophysiological maturation of the individual. It is progressive increase in skill and capacity to function. It is related to maturation and myelination of nerve system. Myelination of nerve system. It includes psychological, emotional, social changes. It is quantitative, qualitative aspect. ତାହେଲେ ଦେଖିବା କ'ଣ କହୁଛି ନା ଡେଭଲପମେଣ୍ଟ ହେଉଛି ଆମର ଫଙ୍କସନାଲ୍ ଆଣ୍ଡ ଫିଜିଓଲୋଜିକାଲ। ତାହେଲେ ଆମର ଗ୍ରୋଥ୍ ହେଉଛି କ'ଣ ଗୋଟେ ଷ୍ଟ୍ରକ୍ଚରାଲ ଚେଞ୍ଜ, ଆଉ ଡେଭଲପମେଣ୍ଟ ହେଉଛି କ'ଣ ଫଙ୍କସନାଲ୍ ଚେଞ୍ଜ। ତାହେଲେ ଡେଭଲପମେଣ୍ଟରେ ଆମର କ'ଣ କ'ଣ ରହିଲା? ଆମର ଡେଭଲପମେଣ୍ଟ ଏଇଟା ଇନକ୍ଲୁଡ଼ କରୁଛି psychological, moral, social, emotional, overall changes. Already ମୁଁ ହାଇଲାଇଟ୍ କରିଦେଇଛି ଯେଉଁ କଲର୍ ଗୁଡ଼ା, ମାନେ ଯେଉଁଗୁଡ଼ା ସବୁ ଆମର ରେଡ଼୍ରେ ଅଛି ସେଟା ଆମର ହାଇଲାଇଟେଡ଼ କଲର୍ ଅଛି, ସେଟା ଆମର ଇମ୍ପୋର୍ଟାଣ୍ଟ ଜିନିଷ। ଯେମିତି qualitative, development is qualitative in nature, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା କନସେପ୍ଟ ଅଫ୍ ଡେଭଲପମେଣ୍ଟ। ଏଇଟା କିଛି ନାହିଁ, ଆମର ମେନଲି ଡେଫିନେସନ୍। ଏଇଠି ମୁଁ ତିନିଟା ଡେଫିନେସନ୍ ନେଇଛି, ୟାଠୁ ଅଧିକ ଡେଫିନେସନ୍ ବି ଅଛି। ଡେଭଲପମେଣ୍ଟର ଯେଉଁ ଡେଫିନେସନ୍ ଗୁଡ଼ା ଆମର ଏଜୁକେସନାଲିଷ୍ଟ ମାନେ, ସାଇକୋଲୋଜିଷ୍ଟ ମାନେ ଦେଇଛନ୍ତି, ସେ ଡେଫିନେସନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ। ଆମର ଓଷ୍ଟେଟ୍ ଏକ୍ଜାମ୍ରେ ମଧ୍ୟ କେବେ କେବେ ଆସୁଛି, ଡେଫିନେସନ୍ ଆସୁଛି, କିଏ ଦେଇଥିଲେ ପଚାରିଥିବ, ତ ସେଇଠି ଆମେ ମନେ ରଖିଥିଲେ ହିଁ କରିପାରିବା। ଏମିତି ଆଉ କିଛି ନାହିଁ, ଏଇଟା ଖାଲି ଯାହା ଆମେ ଡେଭଲପମେଣ୍ଟର ବୁଝିଲେ, ଫାର୍ଷ୍ଟ ବୁଝି ଦେଇଥିବା ଡେଭଲପମେଣ୍ଟ କ'ଣ। ଡେଭଲପମେଣ୍ଟ ହେଲା ଗୋଟେ ଓଭରଅଲ୍ ଚେଞ୍ଜେସ୍ ଆମର, ଯେଉଁଟାକି physical, social, cognitive, psychological, moral, ethical ସବୁ। ଆଉ ଆମର ଗ୍ରୋଥରେ କ'ଣ ହୋଇଥାଏ? ଗ୍ରୋଥ୍ ହେଉଛି ଓନ୍ଲି ଫିଜିକାଲ୍ ଚେଞ୍ଜ। ତାପରେ ଡିଫରେନ୍ସ, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଡିଫରେନ୍ସ ଦେଖିବା। ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ଡିଫରେନ୍ସ କ'ଣ ଅଛି?
Difference between growth and development. ତ ଡେଭଲପମେଣ୍ଟ ଗୋଟେ ଆମର କ'ଣ? A progressive series of changes that occur as a result of maturation and learning. ତାହେଲେ ଆମର ଡେଭଲପମେଣ୍ଟଟା ହେଉଛି କ'ଣ? ଓଭରଅଲ୍ ମ୍ୟାଚୁରେସନ୍, ଯେଉଁଟାକି ଆମର ରେଜଲ୍ଟ ଅଫ୍ ଆମର ଯେଉଁ ଡେଭଲପମେଣ୍ଟଟା ଆମର ହୁଏ, କାହା ପାଇଁ ହୁଏ? ମ୍ୟାଚୁରେସନ୍ ପାଇଁ ହୁଏ ଆଉ ଲର୍ଣ୍ଣିଂ ପାଇଁ ବି ହୁଏ। ଗ୍ରୋଥ୍ କ'ଣ ହୁଏ ନା ଷ୍ଟ୍ରକ୍ଚରାଲ ଆଣ୍ଡ ଫିଜିଓଲୋଜିକାଲ ଚେଞ୍ଜେସ୍। ତାହେଲେ ଆମର ବଡ଼ିର ଯେଉଁ ଫିଜିକାଲ ଆମର ଏକ୍ସଟର୍ନାଲ ଚେଞ୍ଜେସ୍ ହୁଏ, ଆମ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ହୁଏ, ସେଇଟାକୁ ଆମେ କହନ୍ତି ଗ୍ରୋଥ୍। ଡେଭଲପମେଣ୍ଟ ହେଉଛି ଆମର ଫଙ୍କସନାଲ, ଗ୍ରୋଥ୍ ହେଉଛି ଷ୍ଟ୍ରକ୍ଚରାଲ। ଦେନ୍ ଡେଭଲପମେଣ୍ଟ ହେଉଛି କ'ଣ? ଆମର ଇନକ୍ଲୁଡ଼ କରେ ଓଭରଅଲ୍ ଚେଞ୍ଜେସ୍, ଯେମିତି ଆମେ କହିଲେ ଆମର mental development, physical, social, emotional, moral, ethical ସବୁକିଛି। ଆଉ ଗ୍ରୋଥରେ କ'ଣ? ଗ୍ରୋଥରେ ଆମର ପର୍ଟିକୁଲାରଲି ଫିଜିକାଲ ଡେଭଲପମେଣ୍ଟକୁ ଗ୍ରୋଥ୍ କୁହାଯାଏ। ଦେନ୍ ଡେଭଲପମେଣ୍ଟ ହେଉଛି କ୍ୱାଲିଟେଟିଭ୍, ଗ୍ରୋଥ୍ ହେଲା କ୍ୱାଣ୍ଟିଟେଟିଭ୍। ତାପରେ ଆମର ଡେଭଲପମେଣ୍ଟ କ'ଣ? ଡାଇରେକ୍ଟ ମେଜରମେଣ୍ଟଟା ଡିଫିକଲ୍ଟ। ଆମେ ଡେଭଲପମେଣ୍ଟକୁ ଡାଇରେକ୍ଟଲି ମେଜର କରିପାରିବାନି। ସପୋଜ୍ ଆମର ମୋରାଲ ଡେଭଲପମେଣ୍ଟ କେତେ ହେଇଛି, ସେଇଟା ଆମେ କହିପାରିବାନି। ଏଥିକାଲ ଡେଭଲପମେଣ୍ଟ କେତେ ହେଇଛି, ସେଇଟା ଆମେ ଡାଇରେକ୍ଟ ମେଜର କରିପାରିବାନି। କିନ୍ତୁ ଆମେ ଗ୍ରୋଥକୁ ଡାଇରେକ୍ଟ ମେଜର କରିପାରିବା, ଯେମିତି ହାଇଟ୍, ୱେଟ୍ ବଡ଼ିର, ତ ସେସବୁକୁ ଆମେ କ'ଣ ଡାଇରେକ୍ଟ ମେଜରମେଣ୍ଟ କରିପାରିବା। ପ୍ରୋଗ୍ରେସିଭ୍ ଚେଞ୍ଜେସ୍, ଡେଭଲପମେଣ୍ଟ ହେଉଛି ଗୋଟେ ପ୍ରୋଗ୍ରେସିଭ୍ ଚେଞ୍ଜେସ୍, ବଟ୍ ଗ୍ରୋଥ୍ ହେଉଛି କ'ଣ ଆମର ପ୍ରୋଗ୍ରେସିଭ୍ ଆଣ୍ଡ ରିଟ୍ରୋଗ୍ରେସିଭ୍। ତାହେଲେ ଆମର ପ୍ରୋଗ୍ରେସ୍ ହେଇପାରେ, ନହେଲେ ଆମର ଡିଗ୍ରେଡେସନ୍ ବି ହେଇପାରେ। ଦେନ୍ ଡେଭଲପମେଣ୍ଟ ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍, ମାନେ ଆମର ଗ୍ରୋଥ୍ ନହେଲେ ବି ବଡ଼ିର ଡେଭଲପମେଣ୍ଟ ହେଉଥାଏ। ଦେନ୍ ଆମର କେମିତି ନା ଆମର ଯଦି ଆମେ ଆମର ନଲେଜକୁ ବଢ଼ାଇବାକୁ ଚାହିଁବା, ତାହେଲେ ଆମେ ପଢ଼ିକି ହେଉ, କିଛି ଜିନିଷକୁ ଜାଣିବାକୁ ଇଚ୍ଛା ଥିବ, ଦେନ୍ ଆମେ କିଛି ବି କରିକି ଆମର ମାନେ ଗୋଟେ 80 ଏଜ୍ରେ, 60 ଏଜ୍ରେ ବି ଆମେ ସେଟାକୁ ବଢ଼େଇ ପାରିବା। ତ ଗ୍ରୋଥ୍ କ'ଣ? ଗ୍ରୋଥ୍ କିନ୍ତୁ ଆମର ମ୍ୟାଚୁରେସନ୍ରେ ଗ୍ରୋଥ୍ ଆଉ ହୁଏ ନାହିଁ। ତ ବଡ଼ିର ହାଇଟ୍ ହଉ, ଆମର କିଛି ବି ଜିନିଷ, ତ ସେଇଠି ମ୍ୟାଚୁରେସନ୍ରେ ଗ୍ରୋଥଟା ଷ୍ଟପ୍ ହେଇଯାଏ। ତାହେଲେ ଗ୍ରୋଥ୍ ହେଉଛି ଆମର ଗୋଟେ ମାନେ ଡେଭଲପମେଣ୍ଟ ହେଉଛି ଗୋଟେ never ending process, but growth କ'ଣ? Growth stops at maturation. ଏଇଟା ହେଲା ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ବେସିକ୍ ଡିଫରେନ୍ସ। ତ ଏତିକି ପଏଣ୍ଟ, ଏଇ ପଏଣ୍ଟରୁ ହିଁ ଆମର ସର୍ଟ କ୍ୱେଶ୍ଚନ୍ ଆସିଯିବ। ଏବେ ଡିସ୍କସନ୍ କରିବା principle of development in psychology. ତାହେଲେ ସାଇକୋଲୋଜିରେ ଆମର ଡେଭଲପମେଣ୍ଟର ବହୁତ ଗୁଡ଼ାଏ ପ୍ରିନ୍ସିପୁଲ୍ ରହିଛି। କ'ଣ କ'ଣ ଦେଖିବା। ଡେଭଲପମେଣ୍ଟରେ କ'ଣ ଦେଖ, ଡେଭଲପମେଣ୍ଟ ହେଉଛି ଆମର ବହୁତ କ୍ୱାଲିଟାଟିଭ୍ ଆଉ କ୍ୱାଣ୍ଟିଟାଟିଭ୍। କ୍ୱାଣ୍ଟିଟାଟିଭ୍ କେତେବେଳେ? ଯେତେବେଳେ ଡେଭଲପମେଣ୍ଟଟା ଆମର physical development quantitative and overall development is qualitative. It is a continuous process starting from the womb, ending with the tomb. ତାହେଲେ ଆମର ଜନ୍ମରୁ ଷ୍ଟାର୍ଟ ହେଇକି ମୃତ୍ୟୁ ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ ହେଉଥାଏ। ତାପରେ ଏବେ ଡିସ୍କସନ୍ କରିବା principle of growth and development. ତାହେଲେ ଫାର୍ଷ୍ଟ କ'ଣ? Principle of continuity. ତାହେଲେ କଣ୍ଟିନ୍ୟୁଟି ମାନେ କ'ଣ? ଆମର ଡେଭଲପମେଣ୍ଟ କଣ୍ଟିନ୍ୟୁ କରେ ଫ୍ରମ୍ ପ୍ରିନାଟାଲ ଷ୍ଟେଜ୍ ଟୁ ଆମର ଟିଲ୍ ଡେଥ୍। ଡେଥ୍ ପର୍ଯ୍ୟନ୍ତ ଡେଭଲପମେଣ୍ଟଟା କଣ୍ଟିନ୍ୟୁ କରେ। ଏଟାକୁ କୁହାଯାଏ principle of continuity. Principle of integration. Integration ମାନେ କ'ଣ ନା ଡେଭଲପମେଣ୍ଟ ଆମର ଯେଉଁ କିଛି ବି ଗୋଟେ ହୋଲ୍ ପାର୍ଟରୁ ଆମର ମାନେ ହୋଲ୍ରୁ ପାର୍ଟସକୁ ଯାଏ। ଯେମିତି ଆମେ କହିବା, ଆମେ ଆଗେ ଜଣେ କ'ଣ ଶିଖେ ନା ହ୍ୟାଣ୍ଡ ମୁଭମେଣ୍ଟ ଶିଖେ, ତାପରେ ହ୍ୟାଣ୍ଡ ମୁଭମେଣ୍ଟରୁ ଫିଙ୍ଗର ମୁଭମେଣ୍ଟ। ତ ହ୍ୟାଣ୍ଡ ମୁଭମେଣ୍ଟଟା ଆମର ହୋଲ୍ ଆଉ ଫିଙ୍ଗର ମୁଭମେଣ୍ଟଟା ହେଲା ପାର୍ଟ। ତ ଡେଭଲପମେଣ୍ଟ ଆମର ଗୋଟେ ପ୍ରିନ୍ସିପଲ୍ ଅଫ୍ ଇଣ୍ଟିଗ୍ରେସନ୍କୁ ସାଟିସ୍ଫାଏ କରେ ଆଉ ଟୁଗେଦର ଭାବରେ ଏଇଟାକୁ ଆମେ ଇଣ୍ଟିଗ୍ରେସନ୍ କହିଥାନ୍ତି। Principle of lack of uniformity in the development rate. ତାହେଲେ ଡେଭଲପମେଣ୍ଟଟା ସବୁବେଳେ ୟୁନିଫର୍ମିଟି ନୁହେଁ। ଆମକୁ ଯେତେବେଳେ କେଉଁ ଷ୍ଟେଜ୍ରେ ଆମର ହାଇ ଗ୍ରୋଥ୍ ହେଇପାରେ, ହାଇଟ୍ ହଉ, ୱେଟ୍ ହଉ ବଢ଼ିପାରେ, ପୁଣି କେତେବେଳେ ସ୍ଲୋ ହେଇପାରେ। ତ ଡେଭଲପମେଣ୍ଟ ରେଟ୍ଟା ସବୁବେଳେ ସମାନ ରହେନି। Principle of individual difference. ତାହେଲେ ଆମର ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଏକ୍ଜିଷ୍ଟ କରେ ପର୍ସନ୍ ଟୁ ପର୍ସନ୍ ଭିତରେ, ଆମର ବଡ଼ିର ପାର୍ଟସ୍ ପାର୍ଟସ୍ ଭିତରେ, ମେଲ୍ ଫିମେଲ୍ ଭିତରେ, ଆମର ବିଭିନ୍ନ ରିଜିଅନ୍ ରିଜିଅନ୍ ଭିତରେ। ତ ଏଇ ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସଟା କ'ଣ କରେ ନା ଆମର ଡେଭଲପମେଣ୍ଟର ବି କିଛି ଗୋଟେ ଫିକ୍ସଡ ରେଟ୍ ନଥାଏ। ମାନେ ଗୋଟେ ଯଦି ଜଣେ ଦେଖିବ କି ଗୋଟେ ଚାଇଲ୍ଡ ଆମର ଫାଷ୍ଟ ଗ୍ରୋ କରୁଛି, ଗ୍ରୋଥ୍ କରୁଛି, ଆଉ ଜଣେ ସ୍ଲୋ ଗ୍ରୋଥ୍ କରୁଛି, ତ ତାଙ୍କ ଭିତରେ ଏଇ ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସଟା ଏକ୍ଜିଷ୍ଟ କରୁଛି, ଏଇଟାକୁ ଆମେ କହନ୍ତି ପ୍ରିନ୍ସିପୁଲ୍ ଅଫ୍ ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ତାହେଲେ ଜଣକ ଜଣକ ଭିତରେ ବା ଦୁଇ ଜଣ ଭିତରେ ଆମର ଡିଫରେନ୍ସ ରହେ। ଏମିତିକି ଗୋଟେ ମଦର ରୁମ୍ରେ ଥିବା ଦୁଇଟା ଟ୍ୱିନ୍ସ ଭିତରେ ବି ଆମେ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ଦେଖନ୍ତି। ତାହେଲେ ଏଇଟାକୁ ଆମେ କହିବା principle of individual difference. Principle of uniformity pattern. ତାହେଲେ ଡେଭଲପମେଣ୍ଟ ଆମର ଏଇଟା ଆମେ ଡିସ୍କସନ୍ କରିଥିଲେ ଯେମିତି ଲ୍ୟାକ୍ ଅଫ୍ ୟୁନିଫର୍ମିଟି। ଡେଭଲପମେଣ୍ଟ ଗୋଟେ ଡେଫିନାଇଟ୍ ପ୍ୟାଟର୍ନ ଫଲୋ କରେ। It follows a definite pattern, one dimension which uniform and universal concerning individual of a species. But ସେ କ'ଣ କରେ? ୟୁନିଫର୍ମଟା, ରେଟ୍ଟା ୟୁନିଫର୍ମ ନଥାଏ। କେତେବେଳେ କେତେବେଳେ ରେଟ୍ଟା ହାଇ ଥାଏ, କେତେବେଳେ ସ୍ଲୋ ଥାଏ। Principle of proceeding from general to specific. The child first pick up or exhibit a general response and learn how to show specific and goal directed responses afterward. ତାହେଲେ କ'ଣ ହେଲା? ଫାର୍ଷ୍ଟ ଗୋଟେ ଜେନେରାଲ ରେସ୍ପନ୍ସକୁ ଶୋ କରେ, ତାପରେ ସେ ଶିଖେ କି ଜେନେରାଲ ରେସ୍ପନ୍ସରୁ କେମିତି ସ୍ପେସିଫିକ୍। ତାହେଲେ ଆମର development proceed from general to specific. ଏଇଟା ଇମ୍ପୋର୍ଟାଣ୍ଟ। ଏଇଟାରେ ବି କ୍ୱେଶ୍ଚନ୍ ଆସିପାରେ, development proceed from general to specific, specific to general, ଏମିତି କ୍ୱେଶ୍ଚନ୍ ଆସିପାରେ। Principle of interaction between environment and heredity. ତାହେଲେ ଆମର ଯେତେବେଳେ ଗୋଟେ ମାନେ ଶିଶୁଟେ ଜନ୍ମ ହୁଏ, ସେତେବେଳେ ତା'ର କିଛିଟା କ୍ୟାରେକ୍ଟର ବା କିଛିଟା ନେଚର୍ ତା'ର ହେରିଡ଼ିଟିରୁ ଆସିଥାଏ ବା ଯେଉଁଟାକି ତା'ର ମାନେ ପୂର୍ବ ପିଢ଼ିରୁ ଆସିଥାଏ। ଆଉ କିଛିଟା ଜିନିଷ ତାକୁ ଏନଭାରମେଣ୍ଟରୁ ସେ ଶିଖେ। ଓକେ, ଏନଭାରମେଣ୍ଟରୁ ଯେତେବେଳେ ସେ ଗୋଟେ ଭଲ ଏନଭାରମେଣ୍ଟରେ ରହେ, ସେତେବେଳେ ଭଲ ଜିନିଷ ଡେଭଲପ୍ ହୁଏ ତା'ର, ମୋରାଲ ହଉ, ଏଥିକାଲ ହଉ, ସୋସିଆଲ ଇମୋସନାଲ ଭ୍ୟାଲୁସ୍ ଆସେ ତା ଭିତରେ। ଓ ଯେତେବେଳେ ସେ ଗୋଟେ ଖରାପ ସର୍କଲ୍ ଭିତରେ ରହେ, ତା ଭିତରେ ଭଲ ଜିନିଷ ଆସେନି, ଖରାପ ଜିନିଷ ବଢ଼େ। ତ ଏଇସବୁ ଜିନିଷ ତାହେଲେ ଆମର ଗୋଟେ ମାନେ ହ୍ୟୁମାନ୍ ବିଙ୍ଗ ଭିତରେ ଆମର ହେରିଡ଼ିଟି ଓ ଏନଭାରମେଣ୍ଟ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହୁଏ, ଆଉ ଯାହାଦ୍ୱାରା କି ତା'ର ଡେଭଲପମେଣ୍ଟଟା ସେଇ ଅନୁସାରେ ହୋଇଥାଏ। ତାହେଲେ ଏଇଟାକୁ ଆମେ କହନ୍ତି principle of interaction between heredity and environment, ଯେଉଁଟାକି growth and development is a joint product. ତାହେଲେ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ କାହାର ଜଏଣ୍ଟ ପ୍ରଡ଼କ୍ଟ କୁହାଯାଏ? ହେରିଡ଼ିଟି ଆଉ ଏନଭାରମେଣ୍ଟର। ପ୍ରିନ୍ସିପୁଲ୍ ଅଫ୍ ଇଣ୍ଟର ରିଲେସନ୍। ତାହେଲେ ଇଣ୍ଟର ରିଲେସନ୍ କ'ଣ ହେଇଥାଏ ନା ଆମର ଯେମିତି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, ଗୋଟେ ହେଲ୍ଦି ବଡି ଥିଲେ ମାଇଣ୍ଡ ହେଲ୍ଦି ରହିବ, ଇମୋସନାଲି ସେ ଷ୍ଟ୍ରଙ୍ଗ ଆଉ ଷ୍ଟେବୁଲ୍ ରହିବ, ଫିଜିକାଲି ସାଉଣ୍ଡ ରହିବ, ସାଇକୋଲୋଜିକାଲି ବି ଫିଜିଓଲୋଜିକାଲି ହେଲ୍ଦି ରହିବ, ସାଇକୋଲୋଜିକାଲି ଗୋଟେ ସାଉଣ୍ଡ ପର୍ସନାଲିଟି ହେଇଥିବ, ଆଉ କ'ଣ ରହିବ? ସୋସିଆଲି ସେ ଆଡ଼ଜଷ୍ଟ କରିପାରୁଥିବ ସୋସିଆଲ ସୋସାଇଟିରେ, ତ ମାଲ୍ ଆଡ଼ଜଷ୍ଟମେଣ୍ଟ ନଥିବ ତା ଭିତରେ। ତ ଏଇସବୁ ଜିନିଷ ଗୁଡ଼ା କେତେବେଳେ ରହିବ? ଯେତେବେଳେ ସେ ହେଲ୍ଦି, ଫିଜିକାଲି ହେଲ୍ଦି ଥିବ, ମେଣ୍ଟାଲି ହେଲ୍ଦି ଥିବ। ତାହେଲେ ଗୋଟେ ଚାଇଲ୍ଡକୁ ଯେତେବେଳେ ଆମେ ବା ଗୋଟେ ହ୍ୟୁମାନ୍ ବିଙ୍ଗକୁ ଯେତେବେଳେ ଆମେ ହେଲ୍ଦି କହିବା, ସେ ଓଭରାଲି ହେଲ୍ଥକୁ ବୁଝେଇବ, mental, physical, social, psychological, emotional. ତ କେଉଁ ବି ଆଙ୍ଗେଲରୁ ସେ ମାଲ୍ ଆଡ଼ଜଷ୍ଟେଡ଼ ନଥିବ। ତାହେଲେ ଏଇ ଯେଉଁ ଇଣ୍ଟର ରିଲେସନ୍ଟା ରହିଛି ବିଭିନ୍ନ ଆସ୍ପେକ୍ଟ ଅଫ୍ ଡେଭଲପମେଣ୍ଟ ଭିତରେ, ଏଇଟାକୁ ଆମେ କହିବା ପ୍ରିନ୍ସିପୁଲ୍ ଅଫ୍ ଇଣ୍ଟର ରିଲେସନ୍। ତାପରେ ପ୍ରିନ୍ସିପୁଲ୍ ଅଫ୍ ସେଫାଲୋକୋଡାଲ। ତାହେଲେ ସେଫାଲୋକୋଡାଲରେ କ'ଣ ହୁଏ? Development from head to foot or toe ପର୍ଯ୍ୟନ୍ତ। ତାହେଲେ ଆମର ମୁଣ୍ଡରୁ ଆମର ପାଦର ଆଙ୍ଗୁଠି ପର୍ଯ୍ୟନ୍ତ ଯେଉଁ ଡେଭଲପମେଣ୍ଟଟା ହୁଏ, ସେଟାକୁ ଆମେ କହନ୍ତି ପ୍ରିନ୍ସିପୁଲ୍ ଅଫ୍ ସେଫାଲୋକୋଡାଲ, ସେଟାକୁ ସେଫାଲୋକୋଡାଲ କହନ୍ତି। ଏଇଟା ଗୋଟେ ଲଙ୍ଗିଚୁଡିନାଲ ଆକ୍ସିସ୍ରେ ହୁଏ, ଲଙ୍ଗିଚୁଡିନାଲ ଆକ୍ସିସ୍, ଏମିତି ଲଙ୍ଗିଚୁଡିନାଲ ଆକ୍ସିସ୍। ବଟ୍ ଯେତେବେଳେ ଆମର ପ୍ରିନ୍ସିପୁଲ୍ ଅଫ୍ ପ୍ରୋକ୍ସିଡେସିମାଲ କହିବା, ସେଣ୍ଟ୍ରାଲ ବଡି ପାର୍ଟ ଟୁ ଆଉଟୱାର୍ଡ଼ସ୍, ତ ସେଟା ଆମର କ'ଣ ହୁଏ? ଆମର ସେଣ୍ଟ୍ରାଲ ବଡି ପାର୍ଟରୁ ଆଉଟୱାର୍ଡ଼ସକୁ ହୁଏ। ତ ଏଇଠି ଡାଇଗ୍ରାମ କରିକି ଦେଖାହେଇଛି, ଦେଖ ଡାଇଗ୍ରାମରେ ଅଛି, ଏଇଠି ଆମର ଡାଇଗ୍ରାମରେ କେମିତି କରାହେଇଛି। ଏଇଠି ଯେଉଁ ଦେଖାହେଇଛି ସେଫାଲୋକୋଡାଲଟା କ'ଣ ହେଇଛି? ହେଡ୍ ଟୁ ଫୁଟ୍ ପର୍ଯ୍ୟନ୍ତ। ପ୍ରୋକ୍ସିଡେସିମାଲଟା ଦେଖ କେମିତି ଯାଇଛି, ବଡିର ଗୋଟେ ସେଣ୍ଟର ପାର୍ଟରୁ ବଡିର ଅଲଗା ପାର୍ଟକୁ ଯାଇଛି, ସେଣ୍ଟରରୁ ଅକ୍ସିଲାରୀ ପାର୍ଟ ପର୍ଯ୍ୟନ୍ତ ଯାଇଛି।
ତାପରେ ପ୍ରିନ୍ସିପୁଲ୍ ଅଫ୍ ପ୍ରେଡିକ୍ଟାବିଲିଟି। ପ୍ରେଡିକ୍ଟାବିଲିଟି କ'ଣ ନା ଡେଭଲପମେଣ୍ଟ is ପ୍ରେଡିକ୍ଟେବୁଲ୍। ତାହେଲେ ଡେଭଲପମେଣ୍ଟ କ'ଣ ହେଲା? ମାନେ ଆମେ ଯଦି ୟୁନିଫର୍ମଟା ପାଟର୍ନଟା ତା'ର ୟୁନିଫର୍ମିଟି ୟୁନିଫର୍ମ ରହିଲା, ସିକ୍ୱେନ୍ସଟା ବି ୟୁନିଫର୍ମ ରହିଲା, then we can go to great extent forecast. ତାହେଲେ ଆମେ ଫ୍ୟୁଚରଟାରେ କେମିତି ଡେଭଲପମେଣ୍ଟ ହେବ ଫ୍ୟୁଚରରେ, ଆମେ ସେଟାକୁ ଫୋରକାଷ୍ଟ କରିପାରିବା। Okay. Then we can know the particular age at which children will learn to walk, speak and so on. ତାହେଲେ ଆମେ ଜାଣିପାରିଥାନ୍ତି କେଉଁ ଏଜ୍ରେ, କେଉଁ ଷ୍ଟେଜ୍ରେ ଚାଇଲ୍ଡଟା କଥା କହେ, ଚାଲିବ, ତାର ଦାନ୍ତ ଉଠିବ, ଏସବୁ ଆମେ କେମିତି ଜାଣିଥାନ୍ତି? କାହିଁକିନା ଆମେ ଜାଣିଛନ୍ତି ଡେଭଲପମେଣ୍ଟର ଯେଉଁ ପାଟର୍ନଟା ରହିଛି ଗୋଟେ, ମାନେ ତାର ପାଟର୍ନଟା ୟୁନିଫର୍ମ। ତ କେବେ କେବେ ରେଟ୍ଟା ଆମର ୟୁନିଫର୍ମଟି ରହେ, ରହେନି, କିନ୍ତୁ ଆମର ଯେଉଁ ପାଟର୍ନଟା ଫଲୋ କରେ ତାଠି ଗୋଟେ ୟୁନିଫର୍ମିଟି ଥାଏ। Principle of spiral versus linear advancement. ଏଟା ସେମିତି କିଛି ବେଶୀ ନାହିଁ। The child does not proceed straight or linear on the path of development at any stage. After the child had developed to a certain level, there is likely to be period of rest for consolidation of developmental progress achieved till then. ତାହେଲେ କ'ଣ କୁହାଯାଏ? The development back move forward, the development turn back and then move forward again in a spatial pattern. ତାହେଲେ ଏଇଟାକୁ କୁହାଯାଏ ଗୋଟେ ସ୍ପାସିଆଲ ପ୍ୟାଟର୍ନରେ ଡେଭଲପମେଣ୍ଟଟା ହେଉଛି। Principle of association of maturation and learning. ତାହେଲେ ଆମର ବାୟୋଲୋଜିକାଲ ଗ୍ରୋଥ୍ ଯାହା ହୁଏ ସେଟାକୁ ଆମେ ମ୍ୟାଚୁରେସନ୍ କହନ୍ତି। ବାୟୋଲୋଜିକାଲ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ଆମେ ମ୍ୟାଚୁରେସନ୍ କହନ୍ତି। ଦେନ୍ ଡେଭଲପମେଣ୍ଟ ଆମର କେଉଁଠୁ କେଉଁଠିକି ଯାଏ? ସିମ୍ପଲରୁ କମ୍ପ୍ଲେକ୍ସକୁ ଯାଏ। ଦେନ୍ ଫାର୍ଷ୍ଟ ଆମର ଯେତେବେଳେ ଗୋଟେ ଚାଇଲ୍ଡ ଥାଏ, ତାର ଫିଜିକାଲ ଡେଭଲପମେଣ୍ଟ ହୁଏ, ମେଣ୍ଟାଲ ଡେଭଲପମେଣ୍ଟ, ସାଇକୋଲୋଜିକାଲ, ଇମୋସନାଲ ଏତେ ସବୁ ହେଇନଥାଏ, ସେସବୁ ସ୍ଲୋଲି ସ୍ଲୋଲି ହୁଏ। ତାହେଲେ ଡେଭଲପମେଣ୍ଟ ଆମର ସିମ୍ପଲ୍ ଟୁ କମ୍ପ୍ଲେକ୍ସକୁ ଯାଏ, ମିନ୍ସ ଆମର ଗୋଟେ ମାନେ କନକ୍ରିଟ୍ରୁ ଆବଷ୍ଟ୍ରାକ୍ଟକୁ ଯାଏ, ଯେମିତି କନକ୍ରିଟ୍ ଥିଙ୍କିଙ୍ଗରୁ ଆବଷ୍ଟ୍ରାକ୍ଟ ଥିଙ୍କିଙ୍ଗକୁ। ତ ସେଇଟାକୁ ଆମେ ସବୁ କ'ଣ କହନ୍ତି ନା principle of association of maturation and learning. ଏଇଠି ଆମର ସରିଲା ପ୍ରିନ୍ସିପୁଲ୍। ତାହେଲେ ଡେଭଲପମେଣ୍ଟର ଯେଉଁ ପ୍ରିନ୍ସିପଲ୍ସ ରହିଛି ଆମେ ଏଠି ଡିସ୍କସନ୍ କରିସାରିଲେ। ଏବେ ଦେଖିବା ଟାଇପ୍ସ ଅଫ୍ ଡେଭଲପମେଣ୍ଟ। ତାହେଲେ ଡେଭଲପମେଣ୍ଟ କେତେ ପ୍ରକାରର ଅଛି? ଫାର୍ଷ୍ଟ ଅଛି ଫିଜିକାଲ୍ ଡେଭଲପମେଣ୍ଟ। ଫିଜିକାଲ୍ ଡେଭଲପମେଣ୍ଟ କ'ଣ? ଆମର ଯେଉଁ ଫିଜିକାଲ୍ ଆସ୍ପେକ୍ଟରେ ବଡ଼ିର ଫିଜିକାଲ୍ ଚେଞ୍ଜେସ୍ ହେଉଛି, ସେଇଟାକୁ ଆମେ କହନ୍ତି ଫିଜିକାଲ୍ ଡେଭଲପମେଣ୍ଟ। ତାହେଲେ ଏଇଟାକୁ କ'ଣ ଦେଖ କୁହାଯାଏ ଆମର ଏଠି include gross motor skill such as walking, jumping, catching and fine motor skills like painting, drawing, writing. ଏଗୁଡ଼ାକୁ ସବୁ କୁହାଯାଏ ଫିଜିକାଲ୍ ଡେଭଲପମେଣ୍ଟ। ତ development is largely dependent upon the child's health and nutrition. ତାହେଲେ ଫିଜିକାଲ୍ ଡେଭଲପମେଣ୍ଟ ଆମର କାହା ଉପରେ ଡିପେଣ୍ଡ କରେ? ଗୋଟେ ଚାଇଲ୍ଡର ଡାଏଟ୍ ବା ନ୍ୟୁଟ୍ରିସନ୍ ଉପରେ ଆଉ ତା'ର ହେଲ୍ଥ ଉପରେ। ଗୋଟେ ହେଲ୍ଦି ଥିଲେ ହିଁ ସେ ଆମର ଯେମିତି ଆମେ କହିଲେ jumping, catching, fine motor skills, painting, writing ଏଗୁଡ଼ା ସବୁ କରିପାରିବ। ଏଇଟା କ'ଣ କୁହାଯାଏ? This development is also called maturation. ଏଇ ଟାଇପ୍ର ଡେଭଲପମେଣ୍ଟକୁ ଆମେ କ'ଣ କହିବା? ଫିଜିକାଲ୍ ଡେଭଲପମେଣ୍ଟକୁ ମ୍ୟାଚୁରେସନ୍ କହିବା। ଦେନ୍ କଗ୍ନିଟିଭ୍। କଗ୍ନିଟିଭ୍ ଆସିଲା କ'ଣ ବା ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ। ତାହେଲେ ବଡି ବା ସରି ଆମର ମେଣ୍ଟାଲ ଲେବୁଲରେ ଯେଉଁ ଡେଭଲପମେଣ୍ଟ ହୁଏ, ବଡ଼ିର ଇଣ୍ଟେଲେକ୍ଚୁଆଲ୍ ଆବିଲିଟି ବଢ଼େ, ସେ ଗୋଟେ ଜିନିଷକୁ ରେକଗ୍ନାଇଜ୍ କରିପାରେ, ଅଣ୍ଡରଷ୍ଟାଣ୍ଡ କରିପାରେ, ଜେନେରାଲାଇଜ୍ କରିପାରେ। ଏସବୁ ଜିନିଷ ତା'ର ସେ ଆମର ଟଚ୍ କଲେ ହଉ, କିଛି କି ସେନ୍ସ କରିପାରେ, ଯେମିତି ଗୋଟେ ଜିନିଷକୁ ଶୁଣିକି ହଉ, ମାନେ ଟଚ୍ କରିକି ହଉ, ସେ ଟେଷ୍ଟ କରିକି ହଉ, ସ୍ମେଲ୍ କରିକି ହଉ, ସେ ଜାଣିପାରେ। କିଛି ବି ମାଇଣ୍ଡରେ ଗୋଟେ ଇନଫର୍ମେସନ୍କୁ ସେ ମାନେ ଆମର ଗୋଟେ ଇନଫର୍ମେସନ୍ ଯଦି ସେ ଦେଖୁଛି, ଶୁଣୁଛି, ତ ସେ ସେଟାକୁ ମାଇଣ୍ଡରେ ତାକୁ ଏକ୍ସରସାଇଜ୍ କରିପାରେ। ଏଇସବୁ ମେମୋରି, କିଛି ଜିନିଷକୁ ଷ୍ଟୋର୍ କରିପାରେ, ରିକଭର୍ କରିପାରେ। ଏଗୁଡ଼ା ସବୁ କାହା ଅଣ୍ଡରରେ ଆସୁଛି? କଗ୍ନିଟିଭ୍ ଡେଭଲପମେଣ୍ଟ। ତାପରେ social and emotional development. Social ଆଉ ଇମୋସନାଲ୍ ଡେଭଲପମେଣ୍ଟରେ କ'ଣ ହେଇଥାଏ ନା ତା'ର ଗୋଟେ social values, family values, relation values ଏଗୁଡ଼ା ବଢ଼େ। ଇମୋସନାଲରେ କ'ଣ ହେଇଥାଏ? ସେ ତା'ର ଫ୍ରେଣ୍ଡସ୍, କମ୍ପାନିଅନସିପ୍, ଏସବୁ ଜିନିଷ, ସେୟାରିଂ, କେୟାରିଂ, କୋଅପରେସନ୍ ଏସବୁ ତା ଭିତରେ ବଢ଼େ। ତ ଏଇଟା କ'ଣ ହେଲା ନା the social and emotional development of an individual will occur properly when he or she is considered as important and his feelings are respected. ତାହେଲେ ଆମର ସୋସିଆଲ ଇମୋସନାଲ ଡେଭଲପମେଣ୍ଟ ସେତେବେଳେ ହେଇପାରିବ ଯେତେବେଳେ ଜଣଙ୍କର ଯେଉଁ ଫିଲିଙ୍ଗସଟା ଥିବ, ସେଣ୍ଟିମେଣ୍ଟଟା ଥିବ, ତାକୁ ଯେତେବେଳେ ରେସପେକ୍ଟ ମିଳିବ, ସେତେବେଳେ ତା'ର ସୋସିଆଲ ଇମୋସନାଲ ଡେଭଲପମେଣ୍ଟ ହେଇପାରିବ। ତାହେଲେ ଆମର ସୋସିଆଲ ଆଉ ଡେଭଲପମେଣ୍ଟ ପାଇଁ, ସୋସିଆଲ ଡେଭଲପମେଣ୍ଟ ପାଇଁ ଜଣଙ୍କର ଯେଉଁ ଭ୍ୟାଲୁଜ୍ ରହିଛି, ଭ୍ୟାଲୁ ସିଷ୍ଟମ୍ ରହିଛି, ଜଣଙ୍କ ଭିତରେ ଯେଉଁ ଇମୋସନ୍ ରହିଛି, ତାକୁ ଆଉ ଜଣେ ବୁଝିବା ଦରକାର, ରେସପେକ୍ଟ କରିବା ଦରକାର।
Language development. Language ଆମର କ'ଣ କ'ଣ ସବୁ ରହିଛି? ଆମେ writing language, speaking language, communication ପାଇଁ ଲାଙ୍ଗୁଏଜ୍, ଆମ ସବୁଥିପାଇଁ ଗୋଟେ ଲାଙ୍ଗୁଏଜ୍ ରହିଛି। ଲାଙ୍ଗୁଏଜ୍ ହେଉଛି କ'ଣ? ଆମର ମିଡ଼ିୟମ୍ ଅଫ୍ କମ୍ୟୁନିକେସନ୍। ଓକେ, ତ ଲାଙ୍ଗୁଏଜଟା ଆମର ଆମେ କ'ଣ ପାଇଁ ଦରକାର କରନ୍ତି? ଆମେ କିଛି ଜିନିଷ ଆମର ଥଟ୍କୁ ଏକ୍ସପ୍ରେସ୍ କରିବା ପାଇଁ, ଆମର ଡିଜାୟାରକୁ, ଆମର ନିଡ଼୍କୁ ଏକ୍ସପ୍ରେସ୍ କରିବା ପାଇଁ, ଆମର ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବା ପାଇଁ। ତ ଚାଇଲ୍ଡର ଲାଙ୍ଗୁଏଜ୍ ଯେତେବେଳେ ଡେଭଲପ୍ ହୁଏ, ତ ଆମର କ'ଣ କ'ଣ ସବୁ ଡେଭଲପମେଣ୍ଟ ହୁଏ? ସେ ତା'ର ସବୁ ପ୍ରକାର ୱିଶ୍କୁ ଏକ୍ସପ୍ରେସ୍ କରିପାରେ ଗୋଟେ ରାଇଟ୍ ୱେରେ। Okay, moral development. Moral development କ'ଣ ନା development of ethical or ethics ଆମର ବଢ଼ିବ, values, conscience, the ability to judge and act morally. Child cannot make moral judgment until they achieve a certain level of cognitive maturity. Okay. ୟା ପୂର୍ବରୁ ଆମେ ପଢ଼ିଛନ୍ତି କଗ୍ନିଟିଭ୍ ଡେଭଲପମେଣ୍ଟ, ତାମାନେ ଆମେ କ'ଣ ପଢ଼ିଥିଲେ? ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ। ଯେପର୍ଯ୍ୟନ୍ତ ଗୋଟେ ଚାଇଲ୍ଡର କଗ୍ନିଟିଭ୍ ଡେଭଲପମେଣ୍ଟ ହେଇନଥିବ, ସେ ମୋରାଲ ଡେଭଲପମେଣ୍ଟ ସେତିକି କରିପାରିବନି କିମ୍ବା ମୋରାଲ ଜଜମେଣ୍ଟ ସେ କରିପାରିବନି, କେଉଁଟା ଭୁଲ କେଉଁଟା ଠିକ୍। ଏଥିକ୍ସ ମାନେ କ'ଣ କହୁଛି? କେଉଁଟା ଭୁଲ କେଉଁଟା ଠିକ୍, ରାଇଟ୍ ଓ ରଙ୍ଗ ଭିତରେ ସେ ଡିଷ୍ଟିଂଗୁଇସ୍ କରିପାରିବନି। ତ ଏଥିପାଇଁ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ବହୁତ ଦରକାର। ତ ଏଇଠି ଆମର ସରିଗଲା ଆମର ମୋରାଲ ଡେଭଲପମେଣ୍ଟ, ଆମର psychological, social, emotional, physical, cognitive ସବୁ ଡେଭଲପମେଣ୍ଟ ଟାଇପ୍ ସରିଲା। ତା ସହିତ ପ୍ରିନ୍ସିପୁଲ୍ ଅଫ୍ ଡେଭଲପମେଣ୍ଟ ବି ସରିଲା। ତ ଏମିତି ଏଇଟା ଆମର ଥିଲା ପେଡ଼ାଗୋଜିର ଫାର୍ଷ୍ଟ କ୍ଲାସ୍। ପେଡ଼ାଗୋଜିର ଫାର୍ଷ୍ଟ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିଦେଲେ ଗ୍ରୋଥ୍ କ'ଣ ଜାଣିଲେ, ଡେଭଲପମେଣ୍ଟ କ'ଣ ଜାଣିଲେ, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଭିତରେ ବେସିକ୍ ଡିଫରେନ୍ସ ଜାଣିଲେ, ଦେନ୍ ଡେଭଲପମେଣ୍ଟ ଆଉ ଗ୍ରୋଥର ଯେଉଁ ପ୍ରିନ୍ସିପଲ୍ସ ରହିଛି ସେଇଟା ଡିସ୍କସନ୍ କଲେ, ତାପରେ ଟାଇପ୍ସ ଅଫ୍ ଡେଭଲପମେଣ୍ଟ, ଏତିକି ଆମର କମ୍ପ୍ଲିଟ୍ ହେଇଗଲା। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ କ'ଣ ସବୁ ଫ୍ୟାକ୍ଟର୍ସ ରହିଛି ଯେଉଁଟାକି ଡେଭଲପମେଣ୍ଟକୁ ଆଫେକ୍ଟ କରୁଛି, ତା ସହିତ ଆଉ କ'ଣ ସବୁ ମାନେ ସେଇ ଚାପ୍ଟର ରହିଲା ସେଟାକୁ କମ୍ପ୍ଲିଟ୍ କରିବା। ତାହେଲେ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଭିଡ଼ିଓ ଏବେ ରେଗୁଲାର ଆମର ପେଡ଼ାଗୋଜିର ଭିଡ଼ିଓ ଅପଲୋଡ଼ ହେବ ରେଗୁଲାର ମାନେ ବେସିସ୍ରେ। ଯେଉଁମାନେ ଫାର୍ଷ୍ଟରୁ କୋର୍ସ ଷ୍ଟାର୍ଟ କରିବାକୁ ବି, ଯେଉଁମାନେ ନୂଆ ବି.ଏଡ଼୍ ଆଡ଼ମିସନ୍ କରିଛନ୍ତି, ଫାର୍ଷ୍ଟରୁ କୋର୍ସ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନେ ବି ଏବେଠୁ ଯଦି ଦେଖିକି ନୋଟ୍ସ ବନେଇକି ପଢ଼ିବେ, ତାହେଲେ ସେମାନଙ୍କ ପାଇଁ ମଧ୍ୟ ୟୁଜଫୁଲ୍ ହେବ। ତାହେଲେ ଭିଡ଼ିଓକୁ ସବୁବେଳେ ଭିଡ଼ିଓର ଅପଡ଼େଟ୍ସ ପାଇବା ପାଇଁ, ନୋଟିଫିକେସନ୍ ପାଇବା ପାଇଁ ଆପଣ ଚାହିଁଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍, ସେୟାର ଆଉ କମେଣ୍ଟ କରିକି ଭିଡ଼ିଓକୁ ମଧ୍ୟ ସେଭ୍ କରିପାରିବେ। ତାହେଲେ ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ଦେଖିଥିବାରୁ thank you. Very good morning. ଆଜି ଆମର ପେଡ଼ାଗୋଜିର କ୍ଲାସ୍ 2। ଲାଷ୍ଟ କ୍ଲାସ୍ରେ ଆମେ ଫାର୍ଷ୍ଟ କ୍ଲାସ୍ ଯେଉଁ ପେଡ଼ାଗୋଜିର ଡିସ୍କସନ୍ କରିଥିଲେ, ସେଠି ଆମର ଥିଲା ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ, ତା ସହିତ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଅଫ୍ ପ୍ରିନ୍ସିପଲ୍ ଆମେ ଡିସ୍କସନ୍ କରିଥିଲେ, ତାପରେ ଟାଇପ୍ସ ଅଫ୍ ଡେଭଲପମେଣ୍ଟ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା factors influencing development, growth and development. ତାହେଲେ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ କ'ଣ କ'ଣ ସବୁ ଫ୍ୟାକ୍ଟର ଇନଫ୍ଲୁଏନ୍ସ କରୁଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ଯେଉଁମାନେ ବି.ଏଡ଼୍ କରୁଛନ୍ତି, ଏଇଟା ସେମାନଙ୍କର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଏଇଟା ଏକ୍ଜାମ୍ରେ ବି କ୍ୱେଶ୍ଚନ୍ ଆସିପାରିବ। ତା ସହିତ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ଏଇଟାରୁ ପୁରା ବହୁତ ଗୁଡ଼ାଏ ସର୍ଟ କ୍ୱେଶ୍ଚନ୍ ପାଇଯିବେ, କାହିଁକିନା ଏଇଠି ଆମେ ବହୁତ ଗୁଡ଼ାଏ ସର୍ଟ ଟର୍ମ ସର୍ଟ ନୋଟ୍ସ ଟାଇପ୍ର ଅଛି, ଯେଉଁଟା ବିଷୟରେ ପଢ଼ିଲେ ଆମେ ସର୍ଟ କ୍ୱେଶ୍ଚନ୍ ବହୁତ ଆମର ଏକ୍ଜାମ୍ରେ ଆସିପାରିବ। ତା ସହିତ ଫାର୍ଷ୍ଟ ଯେତେବେଳେ ଆମେ କିଛି ବି ଏକ୍ଜାମ୍ ପାଇଁ ପେଡ଼ାଗୋଜି ପ୍ରିପେୟାର ହେଉଛନ୍ତି, ଫାର୍ଷ୍ଟ କନସେପ୍ଚୁଆଲି ପୁରା ଭଲସେ ଆମର ଷ୍ଟ୍ରଙ୍ଗ ଥିବା ଦରକାର। ତ ଆଜି ତାହେଲେ ଭଲସେ ଆମେ ବୁଝିବା କି କ'ଣ କ'ଣ ଫ୍ୟାକ୍ଟର୍ସ ଆମର ହ୍ୟୁମାନ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆଫେକ୍ଟ କରୁଛି। ତାହେଲେ ଦେଖିବା ଫାର୍ଷ୍ଟ କ'ଣ ଅଛି। ଫାର୍ଷ୍ଟ ଆମର ଦେଖିବା ତାହେଲେ ହ୍ୟୁମାନ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଯେଉଁ ରହିଲା, ଦୁଇଟା ଯାକ ଆମର ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ଗ୍ରୋଥ୍ କହିଲେ ଆମେ ବୁଝୁଛନ୍ତି ଆମର ଫିଜିକାଲ୍ ଡେଭଲପମେଣ୍ଟକୁ, ଆମର ବଡ଼ିର ଷ୍ଟ୍ରକ୍ଚରାଲ୍ ଗ୍ରୋଥକୁ, ଡେଭଲପମେଣ୍ଟକୁ। ଆଉ ଡେଭଲପମେଣ୍ଟ କହିଲେ ଆମର ଗୋଟେ ବ୍ରଡର ସେନ୍ସରେ ଆମର moral, physical, ethical, psychological, social, emotional, overall development, overall ଇମ୍ପ୍ରୁଭମେଣ୍ଟକୁ ଆମେ କହୁଛନ୍ତି ଡେଭଲପମେଣ୍ଟ। ତାହେଲେ ଆମର ଡେଭଲପମେଣ୍ଟକୁ, ଗ୍ରୋଥକୁ ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ରହିଛି ଯେଉଁଟାକି ଆମର ଇନଫ୍ଲୁଏନ୍ସ କରୁଛି। ତାହେଲେ ବ୍ରଡରଲି ଆମେ ଗୋଟେ ବ୍ରଡର ସେନ୍ସରେ ଆମେ ସେଇ ଫ୍ୟାକ୍ଟର୍ସ ଗୁଡ଼ାକୁ ଦୁଇ ଭାଗରେ ଭାଗ କରିଛନ୍ତି। ଗୋଟେ ହେଲା ଇଣ୍ଟରନାଲ୍ ଫ୍ୟାକ୍ଟର୍ସ, ଆଉ ଗୋଟେ ହେଲା ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ। ତାହେଲେ ଏବେ ଦେଖିବା କ'ଣ କ'ଣ ଆମର ରହିଛି ଇଣ୍ଟରନାଲ୍ ଫ୍ୟାକ୍ଟର ଆଉ କ'ଣ କ'ଣ ସବୁ ରହିଛି ଏକ୍ସଟର୍ନାଲ୍ ଫ୍ୟାକ୍ଟର। ତାହେଲେ ଇଣ୍ଟରନାଲ୍ ଫ୍ୟାକ୍ଟର, ଇଣ୍ଟରନାଲ୍ ମାନେ କ'ଣ? ଯେଉଁଟାକି ଆମ ଭିତରେ ଥାଏ। ତାହେଲେ ଇଣ୍ଟରନାଲ୍ ଫ୍ୟାକ୍ଟର ଭିତରେ ଆମେ ଫାଷ୍ଟ ପଢ଼ିବା ନା ଇଣ୍ଟରନାଲ୍ ଫ୍ୟାକ୍ଟର୍ସ ହେଉଛି ସେଇ ଫ୍ୟାକ୍ଟର ଯେଉଁଟାକି ଗୋଟେ ପର୍ସନ୍ ଭିତରେ ଥାଏ ଆଉ ଯେଉଁଟାକି ତା'ର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରେ।
ଓକେ, ତାହେଲେ ଇଣ୍ଟରନାଲ୍ ଫ୍ୟାକ୍ଟରରେ ଦେଖ କ'ଣ କ'ଣ ଆସୁଛି: heredity, intelligence, emotional factors, biological factors, gender, race. ତାହେଲେ ଫାର୍ଷ୍ଟ ଆମେ ଦେଖିବା heredity. Okay, first internal factor ଆମର ଯେଉଁ ଛଅଟା ଫ୍ୟାକ୍ଟର୍ସ ରହିଲା, ତାହେଲେ ପ୍ରଥମ ଫ୍ୟାକ୍ଟର ହେଉଛି ହେରେଡ଼ିଟି। ହେରେଡ଼ିଟି ବିଷୟରେ ଫାର୍ଷ୍ଟ ଦେଖିବା। ତାହେଲେ ହେରେଡ଼ିଟି ହେଉଛି କ'ଣ ନା ଆମର ଗୋଟେ ବାୟୋଲୋଜିକାଲ ପ୍ରୋସେସ୍ ଥ୍ରୁ which ଆମର କ'ଣ ହେଇଥାଏ, ଆମର ଯେଉଁ ନେଚର୍ ଅଛି, କ୍ୟାରେକ୍ଟର୍ସ ଅଛି, କ୍ୟାରେକ୍ଟରିଷ୍ଟିକ୍ ରହିଛି, ସେଟା ଆମର ଗୋଟିଏ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଟ୍ରାନ୍ସଫର୍ମ ହୁଏ। ଯେମିତି ଗୋଟେ ଛୁଆଟେ ପାଖରେ ଯାହା ବି ଆମେ ନେଚର୍ ଦେଖୁଛନ୍ତି, ସେଇ ଭିତରୁ କିଛିଟା ନେଚର୍ ତା'ର ବାପା ମାଆଙ୍କ ପାଖରୁ, ତା'ର ପୂର୍ବ ଜେନେରେସନ୍ ପାଖରୁ ତା ପାଖକୁ ଆସିଥାଏ। ତ ଏଇ ଯେଉଁ ଟ୍ରାନ୍ସଫର୍ମେସନ୍ ଅଫ୍ ଟ୍ରେଟ୍ସ ଅର୍ କ୍ୟାରେକ୍ଟରିଷ୍ଟିକ୍ସ, ଏଇଟାକୁ କୁହାଯାଏ ହେରିଡ଼ିଟି। ତାହେଲେ ଏଇଟା ଆମର ଗ୍ରୋଥକୁ ଦେଖନ୍ତୁ କିପରି ଆଫେକ୍ଟ କରେ। ତାହେଲେ ଆମର ଗୋଟେ ଛୁଆର ତା'ର ବଡି କଲର୍ କ'ଣ ହେବ, ତା'ର ହେୟାର କଲର୍ କ'ଣ ହେବ, ତା'ର ଷ୍ଟ୍ରକ୍ଚର୍ କେମିତି କେମିତି ହେବ, ତା'ର ଫେସିଆଲ୍ ଷ୍ଟ୍ରକ୍ଚର୍ କେମିତି ହେବ, I colour କ'ଣ ହେବ, ଏଇସବୁ ଜିନିଷ ଗୁଡ଼ା, ଇଣ୍ଟେଲିଜେନ୍ସ କେମିତି ହେବ, ଇଣ୍ଟେଲିଜେନ୍ସ ଆବିଲିଟି, ତ ଏଇସବୁ ଜିନିଷ ଗୁଡ଼ା ବହୁତ ମ୍ୟାଟର୍ କରେ ଆମର ହେରେଡ଼ିଟି ବା ଆମର ହେରେଡ଼ିଟି ଯେଉଁ ଆମର କ୍ୟାରେକ୍ଟରିଷ୍ଟିକ୍ ଟ୍ରାନ୍ସଫର୍ମ ହେଇଥାଏ, ଏଗୁଡ଼ା ସବୁ ପିଲାଟାର କେଉଁଠୁ ଆସିଥାଏ? ତା ବାପା ମାଆଙ୍କ ପାଖରୁ ଏବଂ ତା'ର ପୂର୍ବ ଜେନେରେସନ୍ ପାଖରୁ ତା ପାଖକୁ ଟ୍ରାନ୍ସଫର୍ମ ହେଇଥାଏ। ଏଇଟା ତାହେଲେ ଆମର ହେରେଡ଼ିଟି, ଯେଉଁଟାକି ଆମର ଡେଭଲପମେଣ୍ଟକୁ, ଗ୍ରୋଥକୁ ଇନଫ୍ଲୁଏନ୍ସ କରୁଛି। ତ ଏଇଟା କ'ଣ ହେଇଥାଏ? ଗୋଟେ ପିଲାଟେ ପାଖରୁ ଇନବିଲ୍ଟ ଥାଏ, ତା ଭିତରେ ଥାଏ, ଜନ୍ମ ସମୟରୁ ତା ଭିତରେ ଥାଏ। ତାପରେ ଦେଖିବା ନେକ୍ସଟ ହେଲା ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ କ'ଣ କରେ ନା ଇଣ୍ଟେଲିଜେନ୍ସ ହେଉଛି ଗୋଟେ ଆବିଲିଟି ହେଲା, ଓକେ, ମେଣ୍ଟାଲ ଆବିଲିଟି କି ଗୋଟେ ଛୁଆଟେ ଗୋଟେ ମାନେ ଗୋଟେ ସିଚୁଏସନ୍ରେ କେମିତି ନିଜକୁ ଆଡପ୍ଟ କରିପାରୁଛି, କେତେ ଲର୍ନ କରିପାରୁଛି, ତା'ର କେତେ ସେ ଜେନେରାଲାଇଜ୍ କରିପାରୁଛି, କେମିତି ସେ ରାଇଟ୍ ଡିସିସନ୍ ନେଇପାରୁଛି ରାଇଟ୍ ଟାଇମ୍ରେ। ତ ଏଇଟା ସବୁ ହେଉଛି ଇଣ୍ଟେଲିଜେନ୍ସର ଗୋଟେ ଗୋଟେ ଆମର ଆସ୍ପେକ୍ଟ। ତ ଇଣ୍ଟେଲିଜେନ୍ସ ଗୋଟେ ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ଆମର ଫିଜିକାଲ୍ ହଉ, mental, social, emotional, cognitive, language development, ଏଇସବୁ ୱିଦାଉଟ୍ ଇଣ୍ଟେଲିଜେନ୍ସ ହେଇପାରିବନି। ତାହେଲେ ଇଣ୍ଟେଲିଜେନ୍ସ ଆମର ଗୋଟେ କାହା ଅଣ୍ଡରରେ ଆସୁଛି? କଗ୍ନିଟିଭ୍ ଡେଭଲପମେଣ୍ଟ ଅଣ୍ଡରରେ ଆସୁଛି। ତ without intelligence or without cognitive development a child can't achieve moral, social, emotional, ethical development. ତାହେଲେ ତାକୁ ଯଦି ଓଭରଅଲ୍ ଡେଭଲପମେଣ୍ଟ ଆଚିଭ୍ କରିବାକୁ ଅଛି, ଦେନ୍ ତାକୁ ଇଣ୍ଟେଲିଜେଣ୍ଟ ଦରକାର ଅଛି, ଦେନ୍ ତାକୁ କଗ୍ନିଟିଭ୍ ଡେଭଲପମେଣ୍ଟ ତା'ର ଭିତରେ ହେଉଥିବା ଦରକାର ଅଛି। କାହିଁକିନା ଯେତେବେଳେ ତା ଭିତରେ କଗ୍ନିଟିଭ୍ ଡେଭଲପମେଣ୍ଟ ହେବ ବା ତା'ର ଇଣ୍ଟେଲିଜେନ୍ସ ଇଣ୍ଟେଲିଜେଣ୍ଟ ହେଇଥିବ, ତ ସେତେବେଳେ ସେ ଜାଣିପାରିବ କି କେଉଁଟା ଠିକ୍, କେଉଁଟା ଭୁଲ। ଜଜମେଣ୍ଟ କାପାସିଟି ତା ଭିତରେ ବଢ଼ିବ, ସେ ରାଇଟ୍ ଡିସିସନ୍ ରାଇଟ୍ ଟାଇମ୍ରେ ନେଇପାରିବ। ସେଥିପାଇଁ ଇଣ୍ଟେଲିଜେନ୍ସ ହେଉଛି ଗୋଟେ ଆମର ଗୋଟେ ଟ୍ରେଟ୍ ଯେଉଁଟାକି ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ବହୁ ମାତ୍ରାରେ ଆଫେକ୍ଟ କରେ। ନେକ୍ସଟ ହେଲା ଇମୋସନାଲ୍ ଫ୍ୟାକ୍ଟର। ତାହେଲେ ଇମୋସନାଲ୍ ଫ୍ୟାକ୍ଟର ହେଉଛି କ'ଣ? ଫାର୍ଷ୍ଟ ଇମୋସନାଲ୍ ଭିତରେ ଆମର କେଉଁ କେଉଁ ସବୁ ଆସୁଛି ଟ୍ରେଟ୍ ଗୁଡ଼ା? ଯେମିତି କୋଅପରେସନ୍, କମ୍ପାନିଅନସିପ୍, ଏମ୍ପାଥି, ସିମ୍ପାଥି, ଏଇସବୁ ଜିନିଷ ଗୁଡ଼ା ହେଉଛି ଗୋଟେ ପିଲାର ଇମୋସନାଲ୍, ସେ କେତେ ଇମୋସନାଲ୍ ସେଇଟାକୁ ଶୋ କରେ। ତାହେଲେ ଇମୋସନ୍ର ବି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ବହୁତ ରହିଛି ଆମର ଇଫେକ୍ଟ ରହିଛି। ଯେମିତି ଗୋଟେ ମାନେ ଗୋଟେ ଛୋଟ ଚାଇଲ୍ଡ ଯେତେବେଳେ ଧୀରେ ଧୀରେ ବଢ଼େ, ତା ଭିତରେ ଏସବୁ ଜିନିଷ ଗୁଡ଼ା ଧୀରେ ଧୀରେ ବଢ଼େ। କାହିଁକିନା ଯେତେବେଳେ ସେ ଛୋଟ ଥାଏ, ଏସବୁ ଜିନିଷ ତା ଭିତରେ ଏତେ ଆସିନଥାଏ, ତା'ର ଓନ୍ଲି ଫିଜିକାଲ୍ ଡେଭଲପମେଣ୍ଟ ମ୍ୟାକ୍ସିମମ୍ ହୁଏ। କିନ୍ତୁ ଯେତେବେଳେ ଟାଇମ୍ ସହିତ ଯେତେବେଳେ ସେ ସମସ୍ତଙ୍କ ସହିତ ମିଶେ, ଧୀରେ ଧୀରେ ସୋସିଆଲ୍ ହୁଏ, ସୋସାଇଟିର ଅଲଗାମାନଙ୍କ ସାଙ୍ଗରେ ମିଶେ, ପ୍ରଥମେ ତା'ର ଘରୁ ଯେତେବେଳେ ମିଶିବା ଷ୍ଟାର୍ଟ କରେ, ସେତେବେଳେ ତା ଭିତରେ କ'ଣ ହୁଏ? ଗୋଟେ ଇମୋସନ୍ ବଢ଼େ। ପ୍ରଥମେ ଇମୋସନାଲ୍ ଆଟାଚମେଣ୍ଟ ଗୋଟେ ଚାଇଲ୍ଡର ତା ମା ସହିତ ଆସିଥାଏ। ତାପରେ ଧୀରେ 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 ସେ ଯାହା ସହିତ ମିଶେ, ସେମାନଙ୍କ ସହିତ ତାର ଇମୋସନାଲ୍ ଆଟାଚମେଣ୍ଟଟା ବଢ଼େ। ତ ଇମୋସନାଲ୍ ଆଟାଚମେଣ୍ଟ ବା ଇମୋସନାଲ୍ ଡେଭଲପମେଣ୍ଟ ପାଇଁ କ'ଣ ଦରକାର? ତାର ଫିଲିଙ୍ଗସ୍, ତାର ଯେଉଁ ଫିଲିଙ୍ଗସ୍ ରହିଛି, ସେ ଫିଲିଙ୍ଗସଟାକୁ ଆଉ ଜଣେ ରେସପେକ୍ଟ ଦେଉଥିବା ଦରକାର। ଯେତେବେଳେ ଗୋଟେ ଚାଇଲ୍ଡକୁ କେହି ଗୋଟେ ଶୁଣିବେ ବା ତାର ଫିଲିଙ୍ଗସଟାକୁ ରେସପେକ୍ଟ ଦେବେ, ତାହେଲେ ସେତେବେଳେ ଯାଇ ତାର ଇମୋସନାଲ୍ ଡେଭଲପମେଣ୍ଟ ହେଇପାରିବ। ଆଉ ଗୋଟେ ଇମୋସନାଲି ବାଲାନ୍ସ ଚାଇଲ୍ଡ ସବୁବେଳେ ମେଣ୍ଟାଲି ହେଲ୍ଦି ରହିବ, ଫିଜିକାଲି ହେଲ୍ଦି ରହିବ, ଆଉ ସବୁବେଳେ ସିଏ ସୋସିଆଲି ସୋସାଇଟିରେ ୱେଲ୍ ଆଡ଼ଜଷ୍ଟ କରିପାରିବ।
ତାହେଲେ ମାଲ୍ ଆଡ଼ଜଷ୍ଟମେଣ୍ଟ ହେବନି। ଯେତେବେଳେ ସେ ଇମୋସନାଲି ସାଉଣ୍ଡ ଥିବ, ସେତେବେଳେ ସେ ମାଲ୍ ଆଡ଼ଜଷ୍ଟମେଣ୍ଟ ହେବନି। ଯେଉଁମାନେ ଇମୋସନାଲି ୱିକ୍ ଥାଆନ୍ତି, ସେମାନେ ମାଲ୍ ଆଡ଼ଜଷ୍ଟେଡ଼ ବିହେଭିଅର୍ ଶୋ କରନ୍ତି। କିନ୍ତୁ ଯେଉଁମାନେ ଇମୋସନାଲି ସାଉଣ୍ଡ ଥିବେ, ଷ୍ଟ୍ରଙ୍ଗ ଥିବେ, ସେମାନେ ସୋସାଇଟିରେ ବହୁତ ୱେଲ୍ ଆଡ଼ଜଷ୍ଟ କରିପାରନ୍ତି। ବିଭିନ୍ନ ସିଚୁଏସନ୍ରେ ସେମାନେ ବହୁତ ଭଲସେ ଆଡ଼ପ୍ଟ କରିପାରନ୍ତି। ସେଥିପାଇଁ ଇମୋସନାଲ୍ ଫ୍ୟାକ୍ଟର ଗୁଡ଼ା ଗୋଟେ ଡେଭଲପମେଣ୍ଟ ଆଉ ଗ୍ରୋଥ୍ ପାଇଁ ବହୁତ ଇସେନ୍ସିଆଲ୍। ଦେନ୍ ଆମର ଆସିଲା ବାୟୋଲୋଜିକାଲ ଫ୍ୟାକ୍ଟର୍ସ। ବାୟୋଲୋଜିକାଲ ଫ୍ୟାକ୍ଟର୍ସ ଭିତରେ କ'ଣ ସବୁ ରହିଛି? ବାୟୋଲୋଜିକାଲ ଫ୍ୟାକ୍ଟର ହେଉଛି କ'ଣ? ଯେଉଁଟାକି ଆମର ବାୟୋଲୋଜିକାଲ ଫ୍ୟାକ୍ଟର ମାନେ ଯେଉଁଟା ଆମର ଯେମିତି ଆମେ ଜାଣିଲେ ହରମୋନ୍ ହଉ, ଜିନ୍ ହଉ, ଏସବୁ ଦ୍ୱାରା ଯେଉଁ ମାନେ ଫ୍ୟାକ୍ଟର ଗୁଡ଼ା ଲିଙ୍କ ଥାଏ, ସେଟାକୁ ଆମେ କହିଥାନ୍ତି ବାୟୋଲୋଜିକାଲ ଫ୍ୟାକ୍ଟର। ତାହେଲେ ଆ ଭିତରେ କ'ଣ କ'ଣ ଆସୁଛି? ହରମୋନ୍ ଆସୁଛି, nervous system, physical weakness, defective constitutional makeup। ତାହେଲେ ଏଇ ଚାରିଟା ରହିଲା। ତାହେଲେ ଆମେ ଫାର୍ଷ୍ଟ ଦେଖିବା ହରମୋନ୍। ତାହେଲେ ହରମୋନ୍ କ'ଣ ହେଇଥାଏ ନା, ହରମୋନ୍ ଆମେ ଜାଣିଛନ୍ତି ଆମ ବଡି ଭିତରେ ବହୁତ ଗ୍ଲାଣ୍ଡସ୍ ରହିଛି। ସେ ଗ୍ଲାଣ୍ଡରୁ ଗୋଟେ ଫ୍ଲୁଇଡ଼ ସିକ୍ରେସନ୍ ହୁଏ, ଯେଉଁ ଫ୍ଲୁଇଡ଼ଟାକୁ ଆମେ କହିଥାନ୍ତି ହରମୋନ୍। ଏ ହରମୋନ୍ ହେଉଛି ଗୋଟେ ବାୟୋଲୋଜିକାଲ ଫ୍ଲୁଇଡ଼। ତାହେଲେ ଆମର ହରମୋନ୍ଟା ସବୁବେଳେ ବାଲାନ୍ସ ରହିବା ଦରକାର, କାହିଁକିନା ହରମୋନ୍ଟା ସବୁବେଳେ ଯଦି ବାଲାନ୍ସ କେବେ ନ ରହିକି କମ୍ କିମ୍ବା ବେଶୀ ହେଇଯିବ, ତାହେଲେ ଆମକୁ ବଡି ଭିତରେ ଡିଜର୍ଡ଼ର ଦେଖାଦେବ। ଡିଜର୍ଡ଼ର ମାନେ କ'ଣ? କିଛି ବି ଡିଜିଜ୍, ଓକେ, ଡିଜର୍ଡ଼ର, ଇମ୍ବାଲାନ୍ସ। ତାହେଲେ ହରମୋନ୍ଟା ସବୁବେଳେ ବାଲାନ୍ସ ହେଇକି ରହିଥିବା ଦରକାର। ତାହେଲେ ହରମୋନ୍ କ'ଣ ହେଲା? ଆମ ବଡି ଭିତରେ ରହିଛି ବହୁତ ସାରା ଗ୍ଲାଣ୍ଡ ରହିଛି। ସେ ଗ୍ଲାଣ୍ଡରୁ ସବୁ ଗୋଟେ ଫ୍ଲୁଇଡ଼ ସିକ୍ରେସନ୍ ହେଇଥାଏ, ଯେଉଁ ଫ୍ଲୁଇଡ଼ଟାକୁ ଆମେ କହିଥାନ୍ତି ହରମୋନ୍। ତାହେଲେ ଡିଫରେଣ୍ଟ ଗ୍ଲାଣ୍ଡରୁ ଡିଫରେଣ୍ଟ ଫ୍ଲୁଇଡ଼ ସିକ୍ରେସନ୍ ହୁଏ, ସେ ସବୁକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ ହରମୋନ୍ ତା'ର ନାଁ ଅଛି। ଯେମିତି ଆମର ଥାଇରଏଡ଼, ଆମର ଗୋଟେ ମେନ୍ ଗ୍ଲାଣ୍ଡ ହେଉଛି, ସବୁଠାରୁ ବଡ଼ ଗ୍ଲାଣ୍ଡ ହେଉଛି ଥାଇରଏଡ଼ ଗ୍ଲାଣ୍ଡ। ଥାଇରଏଡ଼ ଗ୍ଲାଣ୍ଡରୁ ସିକ୍ରେସନ୍ କ'ଣ ହେଇଥାଏ? ଥାଇରକ୍ସିନ୍ ହରମୋନ୍ ସିକ୍ରେସନ୍ ହେଇଥାଏ। ଏମିତି ସବୁ ବହୁତ ଗୁଡ଼ା ବଡ଼ିରେ ଗ୍ଲାଣ୍ଡ ଅଛି, ତା'ର ସିକ୍ରେସନ୍ ହେଇଥାଏ। ତ ସେଇ ହରମୋନ୍ର ମଧ୍ୟ ବହୁତ ଗୁଡ଼ାଏ, ମାନେ ହରମୋନ୍ ହେଉଛି ଗୋଟେ ବାୟୋଲୋଜିକାଲ କମ୍ପୋନେଣ୍ଟ, ଯେଉଁଟାକି ଆମର ବଡ଼ିକୁ କ'ଣ କରେ? ଆମର ଗ୍ରୋଥ୍ ପାଇଁ, ଫିଜିକାଲ ଗ୍ରୋଥ୍ ପାଇଁ, ମେଣ୍ଟାଲ ଡେଭଲପମେଣ୍ଟ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ। ତାହେଲେ ଆମର ଗୋଟେ ନର୍ମାଲ ଆଉ ନର୍ମାଲ ଚାଇଲ୍ଡରେ କ'ଣ ହେଇଥାଏ? ହରମୋନାଲ ଲେବୁଲ୍ ସବୁବେଳେ ବାଲାନ୍ସ ଥାଏ। ଯେତେବେଳେ ହରମୋନାଲ ଲେବୁଲ୍ ଇମ୍ବାଲାନ୍ସ ହେବ, ସେତେବେଳେ ଚାଇଲ୍ଡର ବିହେଭିଅର, ତା'ର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହ୍ୟାମ୍ପର ହେଇଥାଏ। ତାହେଲେ ଏଇଟା ରହିଲା ହରମୋନ୍। ଏବେ ନେକ୍ସଟ ଦେଖିବା ନର୍ଭ ସିଷ୍ଟମ୍। ତାହେଲେ ନର୍ଭ ସିଷ୍ଟମ୍ରେ କ'ଣ ହେଇଥାଏ? ଆମର ନର୍ଭ ସିଷ୍ଟମ୍ କ'ଣ ହେଇଥାଏ ବା ଆମ ନର୍ଭ ସିଷ୍ଟମ୍ ଦ୍ୱାରା କ'ଣ ହୁଏ? ଆମର ଓଭରାଲ୍ ଯାହା ବି ଗୋଟେ ଆମର ଏଣ୍ଟାୟାର ଫିଜିକାଲ ଆକ୍ଟିଭିଟି ଯାହା ବି ରହିଲା, ଗ୍ରୋଥ୍ ହଉ, ଡେଭଲପମେଣ୍ଟ ହଉ, ସବୁ କଣ୍ଟ୍ରୋଲ ହେଇଥାଏ। ଓକେ, ତାହେଲେ ଆମର ଯେତେବେଳେ ଯେମିତି ଆମେ ଆମର ଯେଉଁଟା ସ୍ନାୟୁତନ୍ତ୍ର, ନର୍ଭ ସିଷ୍ଟମ୍, ତ ସ୍ନାୟୁତନ୍ତ୍ର ଆମର କ'ଣ କରେ ନା ଆମର ହୋଲ୍ ଫଙ୍କସନ୍ଟାକୁ, ଗୋଟେ ହୋଲ୍ ବଡ଼ିର ଫଙ୍କସନ୍ଟାକୁ କଣ୍ଟ୍ରୋଲ କରେ। ତାହେଲେ ଯେତେବେଳେ ଆମର ନର୍ଭ ସିଷ୍ଟମ୍ ବା ସ୍ନାୟୁତନ୍ତ୍ରଟା ଡିଫେକ୍ଟିଭ୍ ଥିବ, ସେତେବେଳେ ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା ଠିକ୍ରେ ହେଇପାରିବ ନାହିଁ। ସେତେବେଳେ ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ କ'ଣ ଦେଖାଯିବ? ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସେ, ଯେଉଁଥିପାଇଁ ଆମର ଛୁଆମାନେ ଆବନର୍ମାଲ୍ ହେଇଯାଆନ୍ତି। ସେମାନଙ୍କ ଭିତରେ ଯେଉଁ ଏଜ୍ରେ, ଯେଉଁ ଷ୍ଟେଜ୍ରେ ଯେତିକି ଡେଭଲପମେଣ୍ଟ, ଯେତିକି ଗ୍ରୋଥ୍ ହେବା କଥା, ସେତିକି ହେଇପାରେନି। ଛୁଆମାନେ ଲେଟ୍ ଫଙ୍କସନ୍ କରନ୍ତି। ତ ସେଇ ସବୁ କ'ଣ ପାଇଁ ହୁଏ? ଏସବୁ ଆମର ନର୍ଭ ସିଷ୍ଟମ୍ର ଡିଫେକ୍ଟିଭ୍ ପାଇଁ, ଡିଫେକ୍ଟିଭନେସ୍ ପାଇଁ ହେଇଥାଏ। ତାହେଲେ ଆମକୁ ହେଲ୍ଦି ରହିବା ପାଇଁ, ଠିକ୍ରେ ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେବା ପାଇଁ ଆମକୁ ଗୋଟେ ହେଲ୍ଦି ନର୍ଭ ସିଷ୍ଟମ୍ ଦରକାର। ଫିଜିକାଲି ୱିକନେସ୍, ତ ଫିଜିକାଲି ୱିକ୍ ଚିଲଡ୍ରେନ୍ ମାନେ କେବେ ବି ସେମାନେ ମେଣ୍ଟାଲି ସାଉଣ୍ଡ ହେଇପାରିବେ ନାହିଁ। ତ ଆମର ଯେ ଡେଭଲପମେଣ୍ଟ ଗୋଟେ ବ୍ରଡ଼ର ଟର୍ମ, ତ ଡେଭଲପମେଣ୍ଟ କ'ଣ କରୁଛି? ଓଭରାଲ୍ ହେଲ୍ଥକୁ ବୁଝାଉଛି। ଓଭରାଲ୍ ହେଲ୍ଥ ମାନେ ଫିଜିକାଲ୍ ହେଲ୍ଥରୁ ଷ୍ଟାର୍ଟ କରିକି ତା'ର mental health, emotional health, social health ପର୍ଯ୍ୟନ୍ତ। ତ ଯେତେବେଳେ ଗୋଟେ ଚାଇଲ୍ଡ ଫିଜିକାଲି ୱିକ୍ ଥିବ, ସେତେବେଳେ ସେ କେବେ ବି ମେଣ୍ଟାଲି ଷ୍ଟ୍ରଙ୍ଗ ହେଇପାରିବନି। ଦେଖିବ, ଯେଉଁମାନେ ଖାଇବାକୁ ପାଉନଥିବେ, ଦୁର୍ବଳ ଥିବେ, ରୋଗ ହେଇଥିବ, ସେମାନେ କେବେ ବି ଭଲରେ ପାଠ ପଢ଼ିପାରିବେନି। ସେମାନେ ସୋସିଆଲି ଆଡ଼ଜଷ୍ଟ କରି ସୋସାଇଟିରେ ଆଡ଼ଜଷ୍ଟ କରିପାରିବେନି। ସେମାନେ ଇମୋସନାଲି ବାଲାନ୍ସ ହେଇପାରିବେନି। ତାହେଲେ ଯେତେବେଳେ ଜଣେ ଫିଜିକାଲି ୱିକ୍ ଅଛି, ତାର ଓଭରାଲ୍ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଠିକ୍ରେ ହେଇପାରିବ ନାହିଁ। ଡିଫେକ୍ଟିଭ୍ କନଷ୍ଟିଚ୍ୟୁସନାଲ୍ ମେକଅପ୍, ତାହେଲେ କ'ଣ ହେଇଥାଏ? ଯାହାର ଗୋଟେ ବଡି, ମାନେ ବଡି ଭିତରେ କିଛିଟା ଡିଫେକ୍ଟ ରହିଯାଇଥିବ କିମ୍ବା କିଛି ଏକ୍ସଟର୍ନାଲ୍ ଅର୍ଗାନରେ ଡିଫେକ୍ଟ ଥିବ, ଯେମିତି ତା'ର ବଡି ଷ୍ଟ୍ରକ୍ଚରରେ ହଉ, ଫେସ୍ରେ ହଉ, ତା'ର ଆବନର୍ମାଲ୍ ହାଇଟ୍, ଯେଉଁମାନଙ୍କର ହାଇଟ୍ ବହୁତ କମ୍ ଥାଏ, ଯେଉଁମାନଙ୍କର ହାଇଟ୍, ସେମାନଙ୍କ ସବୁ ୱେଟ୍ ଯେମିତି ସେମାନଙ୍କର ଆବନର୍ମାଲ୍ ଥିବ, ଆଇଦର ବହୁତ ପତଳା ଥିବେ, ନହେଲେ ବହୁତ ଓଭର ୱେଟ୍ ଥିବେ। ତ ସେମାନେ ସବୁ କ'ଣ ଗୋଟେ ଗୋଟେ ଡିଫେକ୍ଟ, ସେମାନେ ସେସବୁ ହେଉଛି ଗୋଟେ ଗୋଟେ ଆମ ବଡ଼ିର ଡିଫେକ୍ଟ, ଯେଉଁଟାକି କ'ଣ କରିଥାଏ, ଆମ ସେମାନଙ୍କର ଯେଉଁ ଫିଲିଙ୍ଗସଟାକୁ ବା ଯେଉଁ ଗୋଟେ ସେମାନଙ୍କ ଭିତରେ ଗୋଟେ ଇନଫିରିୟରିଟି ଫିଲିଙ୍ଗସ୍ ରାଇଜ୍ କରେ। ସେଥିପାଇଁ ସେମାନେ କ'ଣ ହୁଏ, ସେମାନଙ୍କୁ ସୋସାଇଟିରେ ଆଡ଼ଜଷ୍ଟମେଣ୍ଟର ପ୍ରୋବ୍ଲେମ୍ ହୁଏ ଆଉ ସେମାନଙ୍କ ଭିତରେ ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା ଠିକ୍ ରେଟ୍ରେ ହୁଏ ନାହିଁ। ଏଇଟା ହେଲା ଆମର ଡିଫେକ୍ଟିଭ୍ କନଷ୍ଟିଟ୍ୟୁସନାଲ୍ ମେକଅପ୍, ମାନେ ଆମର ଗଠନରେ କୌଣସି ବି ତ୍ରୁଟି ଯଦି ରହିଥିବ, ସେଇଟା କିପରି ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ, ବୃଦ୍ଧି ଆଉ ବିକାଶକୁ ଆମର ପ୍ରଭାବିତ କରୁଛି, ସେଇଟା ଆମେ ଦେଖିଲା। Defect, sorry, gender. Gender is very important factor that affect the growth and development of the child. ତାହେଲେ ଆମେ ଜାଣିଛନ୍ତି ଜେଣ୍ଡର ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆଫେକ୍ଟ କରେ। ତାହେଲେ ଜେଣ୍ଡର ୱାଇଜ୍ କ'ଣ ହେଇଥାଏ? ବଏଜ୍ ଗର୍ଲସ ଆମର ଡିଫରେଣ୍ଟ। ତ ସେଥିପାଇଁ କ'ଣ ହେଇଥାଏ, ଗର୍ଲସ ମାନଙ୍କର ଫିଜିକାଲ ଗ୍ରୋଥ୍, ସେମାନଙ୍କର ଆଡୋଲସେନ୍ସ ଫାଷ୍ଟ ରହିଥାଏ boys as compare to boys. ତ ଗର୍ଲସ ମାନଙ୍କର ଗୋଟେ କାମ କରିବାର ତାଙ୍କର ଷ୍ଟାଇଲ୍ ହଉ କିମ୍ବା କାପାସିଟି ଡିଫରେଣ୍ଟ ଥାଏ ଆଜ୍ କମ୍ପେୟାର ଟୁ ବଏଜ୍। ସେମାନଙ୍କର ହାଇଟ୍, ୱେଟ୍ ତ ବଏଜ୍ ମାନଙ୍କଠୁ ଡିଫରେଣ୍ଟ ହେଇଥାଏ। ମାନେ ଯେଉଁ ଏଜ୍ରେ ଡିଫରେଣ୍ଟ ହେଇଥାଏ, ମାନେ ଗର୍ଲସ ମାନଙ୍କର ଯେଉଁ ଏଜ୍ରେ ରାପିଡ଼ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହୁଏ, ବଏଜ୍ ମାନଙ୍କର କିଛି ଏଜ୍ ପରେ ହୁଏ। ତାହେଲେ ଗର୍ଲସ ମାନଙ୍କର ମ୍ୟାଚୁରେସନ୍ ଫାଷ୍ଟ ଆସିଥାଏ as compare to boys. Then race. Race କ'ଣ ହେଇଥାଏ? ରେସ୍ ହେଉଛି ଆମର ଆଉ ଗୋଟେ ଫ୍ୟାକ୍ଟର ଯେଉଁଟାକି ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆଫେକ୍ଟ କରେ। ତାହେଲେ ରେସ୍ ପାଇଁ କ'ଣ ହେଇଥାଏ ନା ଆମର ଯେଉଁ ଗୋଟେ ଗୋଟେ ରିଜିଅନ୍ ଭିତରେ, ଗୋଟେ ଗୋଟେ ରିଲିଜନ୍ ଭିତରେ, ଲୋକମାନଙ୍କ ଭିତରେ ବହୁତ ଡିଫରେନ୍ସ ଦେଖାଯାଏ। ତ ଆମର ଏଇ ହ୍ୟାବିଟାଟ୍ରେ, ଆମର ଇଣ୍ଡିଆନ୍ ହ୍ୟାବିଟାଟ୍କୁ ଯଦି ଆମେ ଦେଖିବା, ଆମର ଯେତିକି ଲୋକ ଅଛନ୍ତି, ଏମାନଙ୍କର ଆମର ଗଠନ, ଆମର କଲର୍, ଆମର ଆଡ଼ଜଷ୍ଟମେଣ୍ଟ ସୋସାଇଟିରେ ଡିଫରେଣ୍ଟ ହେଇଥାଏ as compare to western people. ତ ଆମର body colour, hair colour, eye colour ଅଲଗା ଥାଏ ଆଜ୍ କମ୍ପେୟାର ଟୁ ଦେମ୍। ତ ଆମେ ଯେପରି ସୋସାଇଟି ଆମ ଏନଭାରମେଣ୍ଟରେ ଆମେ ଆଡ଼ଜଷ୍ଟ କରୁଛନ୍ତି, ତ ଆମ ଏନଭାରମେଣ୍ଟରେ ହଠାତ୍ ଯଦି ଏବେ ଜଣେ ଫରେନ୍ ହଉ, ଆମେରିକାରୁ ହଉ ଜଣେ ଆସିବ, ତାକୁ ଆଡ଼ଜଷ୍ଟ କରିବା ପାଇଁ ମାନେ ପ୍ରୋବ୍ଲେମ୍ ହେବ, କାହିଁକିନା ଆମେ ଆମର ଟେମ୍ପରେଚର୍ ସହିତ, ଆମେ ଆମର କ୍ଲାଇମେଟ୍ ସହିତ ଆମେ ଆଡ଼ଜଷ୍ଟ ଭଲରେ କରିପାରନ୍ତି, କିନ୍ତୁ ସେମାନେ ଆଡ଼ଜଷ୍ଟ ଏତେ ଭଲରେ କରିପାରିବେନି। କ'ଣ ପାଇଁ କରିପାରିବେନି? କାହିଁକିନା ସେମାନେ ଗୋଟେ ଡିଫରେଣ୍ଟ ଏନଭାରମେଣ୍ଟରୁ ଆସିଛନ୍ତି। ତ ସେମାନଙ୍କର ଯେଉଁ ଫିଜିକାଲ୍ କନଷ୍ଟିଟ୍ୟୁସନଟା ରହିଲା, ସେମାନଙ୍କର ସେଇଟା ଅଲଗା ଥାଏ, ଯେଉଁଟାକି ଆମର ଅଲଗା ଥାଏ। ତ ସେଇ ସବୁ ଜିନିଷର ଡିଫରେଣ୍ଟଟା ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ମାନେ ଆଫେକ୍ଟ କରେ। ଏଇଠି ଆମର ସରିଗଲା ଇଣ୍ଟରନାଲ୍ ଫ୍ୟାକ୍ଟର୍ସ। ଏବେ ଡିସ୍କସନ୍ କରିବା ଏକ୍ସଟର୍ନାଲ୍ ଫ୍ୟାକ୍ଟର୍ସ। ଦେଖ, ଇଣ୍ଟରନାଲ୍ ଫ୍ୟାକ୍ଟର ଆମେ ଯେମିତି ଜାଣିଲେ କି ଆମର ଯେଉଁ ଫ୍ୟାକ୍ଟର୍ସ ଗୁଡ଼ା ମାନେ ଆମର ବଡି ନିଜ ଭିତରେ ଥାଏ ସେଇଟା, ଆଉ ଏକ୍ସଟର୍ନାଲ୍ ଫ୍ୟାକ୍ଟର ଗୁଡ଼ା କ'ଣ, କେଉଁଟା ଏକ୍ସଟର୍ନାଲ୍ ମାନେ ଯେଉଁଟା ମାନେ ବାହାରେ, ବାହାର କେଉଁଟା କେଉଁଟା ସବୁ କ'ଣ ରହିଛି ଫ୍ୟାକ୍ଟର ଯେଉଁଟାକି ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆଫେକ୍ଟ କରୁଛି। ତାହେଲେ ଫାର୍ଷ୍ଟ ଗୋଟେ ଅଛି environment in the womb of the mother, environment after birth, environment available after birth. ତାହେଲେ ଗୋଟେ ମଦର ୱୁମ୍ ଥିବା ଭିତରେ, ୱୁମ୍ରେ ଥିବା ଟାଇମ୍ରେ ତାର ଭିତର ଏନଭାରମେଣ୍ଟ ଆଉ ବାହାରକୁ ଆସିଲା ପର ଏନଭାରମେଣ୍ଟ କିପରି ଆମର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆଫେକ୍ଟ କରୁଛି। ତାହେଲେ environment in the womb of the mother କ'ଣ ହେଇଥାଏ ନା ଗୋଟେ ମଦର, ତାହେଲେ ଆମେ ଯେମିତି ଦେଖିଲେ ଗୋଟେ ବେବିକୁ ଗୋଟେ ମଦର ୱୁମ୍ରେ, ଆମର ଗୋଟେ ବେବିର କ୍ରିଏସନ୍ ଟାଇମ୍ରୁ ତାର ଜନ୍ମ ପୂର୍ବ ପର୍ଯ୍ୟନ୍ତ ତାକୁ ଗୋଟେ ମଦର ୱୁମ୍ରେ ହିଁ ରହିବାକୁ ପଡ଼ିଥାଏ। ତାହେଲେ ଗୋଟେ ମ୍ୟାଟର୍ନାଲ୍ ଏନଭାରମେଣ୍ଟଟା, ଗୋଟେ ମଦର ୱୁମ୍ ଭିତରେ ଗୋଟେ ଏନଭାରମେଣ୍ଟ ବହୁତ ମ୍ୟାଟର୍ କରେ ବେବିର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ। ତାହେଲେ ସେଇ ଭିତରେ ଗୋଟେ ମା ଯଦି ହେଲ୍ଦି ନ୍ୟୁଟ୍ରିସନ୍ ପାଉଥିବ, ତାହେଲେ ଗୋଟେ ବେବିର ଗ୍ରୋଥ୍ ଡେଭଲପମେଣ୍ଟ ଠିକ୍ ରେଟ୍ରେ ହେଇଥାଏ। ତା ସହିତ ଗୋଟେ ସାଇକୋଲୋଜିକାଲ ଷ୍ଟେଟ୍ ଅଫ୍ ମାଇଣ୍ଡ ବହୁତ ମ୍ୟାଟର୍ କରେ। ଏଇ ଟାଇପ୍ର ବହୁତ ଜିନିଷ ରହିଛି ଯେଉଁଟାକି ଗୋଟେ ମଦର ୱୁମ୍ରେ ବେବିର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆଫେକ୍ଟ କରେ। କ'ଣ କ'ଣ ଦେଖିବା ସେସବୁ? Physical and mental health of the mother during pregnancy. ଗୋଟେ ପ୍ରେଗନେନ୍ସି ଟାଇମ୍ରେ ଗୋଟେ ମଦରର ଫିଜିକାଲ୍ ଆଣ୍ଡ ମେଣ୍ଟାଲ୍ ହେଲ୍ଥ କେଉଁ ଟାଇପ୍ର ରହୁଛି, ସେଇଟା ଗୋଟେ ବେବିର ମେଣ୍ଟାଲ୍ ଆଣ୍ଡ ଫିଜିକାଲ୍ ହେଲ୍ଥ ଉପରେ ବହୁତ ଇମ୍ପାକ୍ଟ ପକାଏ। ତାହେଲେ ଯଦି ଗୋଟେ ପ୍ରେଗନେନ୍ସି ଟାଇମ୍ରେ ଗୋଟେ ମାଆର ଫିଜିକାଲ ହେଲ୍ଥ ଠିକ୍ ଥିବ ଆଉ ମେଣ୍ଟାଲି ସେ ସାଉଣ୍ଡ ଥିବ, ତାହେଲେ ଗୋଟେ ବେବିର ଗ୍ରୋଥ୍ ନର୍ମାଲ ହେଇଥାଏ। କିନ୍ତୁ ଯଦି କେଉଁ ବି କାରଣରୁ ଫିଜିକାଲ ଆଉ ମେଣ୍ଟାଲ ହେଲ୍ଥ ଗୋଟେ ମାଆର ଠିକ୍ ନଥିବ, ତାହେଲେ ଗୋଟେ ବେବିର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଠିକ୍ରେ ହେଇନଥାଏ। ତାର ମଧ୍ୟ ମେଣ୍ଟାଲ ହେଲ୍ଥ ଉପରେ ବହୁତ ଇଫେକ୍ଟ ପଡ଼ିଥାଏ ଆଉ ଫିଜିକାଲି ସେ ହେଲ୍ଦି ହେଇନଥାଏ। Is one or more children being growing up in the mother's womb at the same time? ତାହେଲେ ଆମେ ଏଇଟା ବି ବହୁତ ମ୍ୟାଟର୍ କରେ କି ଆମର ଟୁଇନ୍ସ କି ଟ୍ରିପ୍ଲେଟ୍ ହେଉଛନ୍ତି, ମାନେ ମଦର ୱୁମ୍ ଭିତରେ ଆଟ୍ ଏ ଟାଇମ୍ ଗୋଟିଏ ଛୁଆ ଅଛି ନା ଦୁଇଟା ଛୁଆ ନା ତିନିଟା କି ଅଧିକ ଛୁଆ ଅଛନ୍ତି, ସେଇଟା ବହୁତ ମ୍ୟାଟର୍ କରେ। କାହିଁକି ନା ଆମର ଗୋଟେ ମାଆର ନ୍ୟୁଟ୍ରିସନ୍ ଯାହା ବି ତା ଭିତରେ ଥାଏ, ସେଇଟା ସବୁକିଛି ହାଫ୍ ହେଇଯାଏ। ଯଦି ଟୁଇନ୍ସ ଥିବେ, ତାହେଲେ ସବୁ ଜିନିଷ ଡିଭାଇଡ଼ ହେଇଯାଏ। ତାହେଲେ ଏମିତିରେ ଗୋଟିଏ ଛୁଆ ଥିଲେ ଯାହା ଗୋଟେ ଛୁଆକୁ ମିଳିଥାନ୍ତା, ଏମିତିରେ ସବୁ ଡିଭାଇଡ଼ ହେଇଯାଏ। ତ କମ୍ ବେଶୀ କେଉଁ ଜିନିଷରେ ଅଧିକ ହେଲେ ଗୋଟେ ଛୁଆ କେବେ କେବେ ଦେଖାଯାଏ, ଟୁଇନ୍ସ ହେଲେ କ'ଣ ହେଇଥାଏ? ଗୋଟେ ଛୁଆ ହେଲ୍ଦି ହେଇଥାଏ, ଗୋଟେ ଛୁଆ ୱିକ୍ ହେଇଥାଏ। ଗୋଟେ ଛୁଆ ମେଣ୍ଟାଲି ଇଣ୍ଟେଲେକ୍ଚୁଆଲି ଷ୍ଟ୍ରଙ୍ଗ ହେଇଥାଏ ଆଉ ଗୋଟେ ଛୁଆ ଟିକେ ଡଲ୍ ହେଇଥାଏ। ଏସବୁ କ'ଣ ପାଇଁ ହୁଏ? କାହିଁକି ନା ଯେହେତୁ ସେମାନେ ଦୁଇ ଜଣ ଛୁଆ ଗୋଟେ ମଦର ୱୁମ୍ରେ ବଢ଼ୁଥାନ୍ତି, ଯେଉଁ ମଦର ପାଖରୁ ଯେଉଁ ନ୍ୟୁଟ୍ରିସନ୍ଟା ଆସେ, ସେଇଟା କମ୍ ବେଶୀ ହେଇଯାଇଥିବାରୁ କି କେଉଁ ବି ଜିନିଷରେ ସେମାନଙ୍କର ଡିଭାଇଡ଼ ହେଇଯାଉଥିବାରୁ ଏମିତି ଦେଖାଯାଏ। ତାପରେ ଦେଖ, any accident or loss of the baby while in the womb. ତାହେଲେ ମଦର ୱୁମ୍ରେ ଥିବା ଟାଇମ୍ରେ ଯଦି କିଛି ବି ଆମର ଆକ୍ସିଡେଣ୍ଟ କିମ୍ବା କିଛି ବି ପ୍ରୋବ୍ଲେମ୍ ହେଇଥାଏ, ତାହେଲେ ସେଇଟାର ମଧ୍ୟ ବେବି ଉପରେ ଗୋଟେ ଇଫେକ୍ଟ ବା ଲସ୍ ପଡ଼ିଥାଏ। ନର୍ମାଲ ଅର୍ ଆବନର୍ମାଲ ଡେଲିଭରି। ତାହେଲେ ଗୋଟେ ଡେଲିଭରି ଯଦି ନର୍ମାଲ ହେଉଛି, ତାହେଲେ ଗୋଟେ ନର୍ମାଲ ବେବି ହେବ। କିନ୍ତୁ ଡେଲିଭରି ଗୋଟେ ଯଦି ଆବନର୍ମାଲ କିମ୍ବା କ୍ରିଟିକାଲ ହେଉଛି, ତାହେଲେ ଡିଫିକଲ୍ଟ ହେଉଛି, ତାହେଲେ ତାର ଇଫେକ୍ଟ ମଧ୍ୟ ଗୋଟେ ବେବି ଉପରେ ପଡ଼ିଥାଏ। ଏନଭାରମେଣ୍ଟ ଆଭେଲେବୁଲ୍ ଆଫ୍ଟର ବାର୍ଥ। ଏଇଟା ଆମେ ଜାଣିଲେ ବିଫୋର୍ ବାର୍ଥ। ବିଫୋର୍ ବାର୍ଥ ଗୋଟେ ମଦର ୱୁମ୍ର ଏନଭାରମେଣ୍ଟ। ଏବେ ଆମେ ଦେଖିବା ଏନଭାରମେଣ୍ଟ ଆଭେଲେବୁଲ୍ ଆଫ୍ଟର ବାର୍ଥ। ତାହେଲେ ଆଫ୍ଟର ବାର୍ଥ ରେ ମାନେ ବେବିଟା ଜନ୍ମ ହେଲା ପରେ ବା ଚାଇଲ୍ଡଟା ତାର ଯେଉଁ ଏନଭାରମେଣ୍ଟରେ ସେ ବଢ଼େ, ଗୋଟେରେ ସେ ଜନ୍ମ ହେଲା ପୂର୍ବର ଏନଭାରମେଣ୍ଟ, ଆଉ ଗୋଟେ ଏନଭାରମେଣ୍ଟ ହେଉଛି ଯେଉଁ ଏନଭାରମେଣ୍ଟରେ ସେ ବଢ଼େ। Accident and incident in life. ତାହେଲେ ଲାଇଫ୍ରେ ଏମିତି କିଛି ଆକ୍ସିଡେଣ୍ଟ ହେଉ କିମ୍ବା ଇନସିଡେଣ୍ଟ, ଯେଉଁଟାକି ତାକୁ ମାନେ ତାର ମାନେ ମେଣ୍ଟାଲି ହଉ, ଫିଜିକାଲି ହଉ, ତାକୁ ଆଫେକ୍ଟ କରିଥାଏ। ସେକେଣ୍ଡରେ, the quality of physical environment, medical care and nourishment. ତାହେଲେ ଯେଉଁ ଏନଭାରମେଣ୍ଟରେ ସେ ରହୁଛି, ସେ ଏନଭାରମେଣ୍ଟର କ୍ୱାଲିଟି କେମିତି, ସେଇ ଫିଜିକାଲ୍ ଏନଭାରମେଣ୍ଟଟା କେତେ ଦୂର ହେଲ୍ଦି। ସପୋଜ ଗୋଟେ ଗୋଟେ ଏନଭାରମେଣ୍ଟରେ ଥାଏ, ତାକୁ ସେଠି ମନେକର ଦେହ ବାରମ୍ବାର ଖରାପ ହେବ, ସେ ଏନଭାରମେଣ୍ଟ ତାକୁ ସୁଟ୍ କରେନି, କାହିଁକିନା ଏନଭାରମେଣ୍ଟର ପାଣି, ତାର କେଉଁ ବି କ୍ଲାଇମେଟ୍ ତାକୁ ସୁଟ୍ ନ କରିବ ଯଦି ବି ଦେହ ଖରାପ ହେବ। ମେଡ଼ିକାଲ କେୟାର, ତାକୁ କିପରି ହେଲ୍ଥ କେୟାର ଫେସିଲିଟି ତାକୁ ଭଲ ମିଳୁଛି କି ନାହିଁ, ଏଇଟା ବି ବହୁତ ମ୍ୟାଟର୍ କରେ। ନରିଶମେଣ୍ଟ, ତାହେଲେ ଗୋଟେ ବେବିର ଗ୍ରୋଥ୍ ଡେଭଲପମେଣ୍ଟ ପାଇଁ ଭଲ ହେଲ୍ଦି ଫୁଡ଼୍ ତାକୁ ଦରକାର। ତ ତାକୁ ଯଦି ଭଲସେ ମିଳିପାରିବନି ଖାଦ୍ୟ, ତ ତାହେଲେ ତାର ଗ୍ରୋଥଟା ସେଇଭଳିଆ ହେବନି ଯେମିତି ଗୋଟେ ହେଲ୍ଦି ଗ୍ରୋଥ୍ ପାଇଁ ଆମର ଭଲ ନରିଶମେଣ୍ଟ କିମ୍ବା ଗୋଟେ ଭଲ ମେଡ଼ିକାଲ କେୟାର ମିଳୁଥିବା ଛୁଆର ହେବ, ସେମିତି ହେଇପାରିବ ନାହିଁ। ତାହେଲେ ଆମର ଗୋଟେ ଭଲ ଗ୍ରୋଥ୍ ପାଇଁ କ'ଣ ଦରକାର? ଗୋଟେ ହେଲ୍ଦି ଫିଜିକାଲ ଏନଭାରମେଣ୍ଟ ଦରକାର, ଭଲ ହେଲ୍ଥ କେୟାର ବା ମେଡ଼ିକାଲ କେୟାର ଦରକାର, ଆଉ କ'ଣ ଦରକାର? ଭଲ ଫୁଡ଼୍ ଦରକାର, ଯେତିକି ତାର ଗୋଟେ ଡେଭଲପମେଣ୍ଟ ପାଇଁ ଦରକାର ହେଇଥାଏ, ଇମିଡ଼ିଏଟ୍ ମାନେ ନେସେସିଟି ଥାଏ। The quality of the facilities and opportunities provided by the social and cultural forces. ତାହେଲେ ଆମର ଗୋଟେ କ'ଣ କ'ଣ ତାକୁ ଫେସିଲିଟିସ୍ କିମ୍ବା ଅପରଚ୍ୟୁନିଟି ମିଳିପାରୁଛି ସୋସାଇଟିରୁ ଏବଂ ବିଭିନ୍ନ ପ୍ରକାର ତାର କ'ଣ ସୋସିଆଲ ଆଉ କଲଚରାଲ ଗ୍ରୋଥ୍ ପାଇଁ, ସେଟା ବି ତାର କଲଚରାଲ ଆଣ୍ଡ ସୋସିଆଲ ଡେଭଲପମେଣ୍ଟରେ ହେଲ୍ପ କରେ। Socio economic factors. Socio economic ଫ୍ୟାକ୍ଟରରେ ତାର କ'ଣ ଆସିବ? ତାର ଗୋଟେ ପ୍ୟାରେଣ୍ଟସ୍ ଇନକମ୍, ତାପରେ ତାର ଫାଇନାନ୍ସିଆଲ କଣ୍ଡିସନ୍, ତାପରେ ଆସିବ ତାର ଗୋଟେ ଫ୍ୟାମିଲି ଭିତରେ ତାର ମାନେ କିପରି ରହୁଛି ରିଲେସନ୍, ତାର ବାପା ମାଆଙ୍କ ଭିତରେ, ମା ଛୁଆ ଭିତରେ, ମାନେ ଗୋଟେ ଭାଇ ଭଉଣୀ ଭିତରେ ଗୋଟେ ଫ୍ୟାମିଲି ରିଲେସନ୍ କେମିତି ରହୁଛି, ସେଇଟା ବି ତାର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ବହୁତ ମ୍ୟାଟର୍ କରେ, ଯେଉଁଟାକି ଆମର ସୋସିଓ ଇକୋନୋମିକ୍ ଫ୍ୟାକ୍ଟରରେ ଆସିବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଫାଇନାନ୍ସିଆଲ ସ୍କାରସିଟି ଭିତରେ ଯଦି ଗୋଟେ ଛୁଆ ଥିବ, ତାହେଲେ ତାର ଇଫେକ୍ଟ ମଧ୍ୟ ଗୋଟେ ଛୁଆର ଆସିବ, ତାର କ୍ୟାରେକ୍ଟର ଉପରେ ହଉ କିମ୍ବା ତାର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ପଡ଼ିବ। ତାପରେ ଦେଖ, ନ୍ୟୁଟ୍ରିସନାଲ ଫ୍ୟାକ୍ଟର। ନ୍ୟୁଟ୍ରିସନାଲ ଫ୍ୟାକ୍ଟର ଯେମିତି ଗୋଟେ ବେବିର ଗ୍ରୋଥ୍ ପାଇଁ ତାକୁ ସବୁ ପ୍ରକାର ଖାଦ୍ୟ ଠିକ୍ ଠିକ୍ କ୍ୱାଣ୍ଟିଟିରେ ଦରକାର। ବଟ୍ ଯଦି ବି କେଉଁ ବି ଖାଇବାର କମ୍ ବେଶୀ ହେଲା, ତାହେଲେ ବେବିର ଗ୍ରୋଥ୍ ସେତିକି ହେଇପାରିବ ନାହିଁ। ତ ଏଥିପାଇଁ ନ୍ୟୁଟ୍ରିସନ୍, ଗୋଟେ ହେଲ୍ଦି ନ୍ୟୁଟ୍ରିସନ୍ର ବହୁତ ଦରକାର ରହିଛି। ସେଥିପାଇଁ କ'ଣ ହେଇଥାଏ, ଯେତେବେଳେ ମଦର ୱୁମ୍ ଭିତରେ ଗୋଟେ ଛୁଆ ରହୁଛି, ମଦରର ନ୍ୟୁଟ୍ରିସନ୍ ବହୁତ ମ୍ୟାଟର୍ କରେ। ଆଉ ଯେତେବେଳେ ଗୋଟେ ବେବି ଜନ୍ମ ହେଇସାରୁଛି, ସେତେବେଳେ ତାକୁ ବଢ଼ିବା ପାଇଁ, ଗ୍ରୋ କରିବା ପାଇଁ, ଡେଭଲପ୍ କରିବା ପାଇଁ ତ ଯେତିକି ଯେତିକି ନ୍ୟୁଟ୍ରିସନ୍ ସବୁ ଦରକାର, ଯେଉଁ ଯେଉଁ ଖାଇବା ଯେତିକି ପରିମାଣର ଦରକାର, ଯେତିକି ପାଣି ଦରକାର, ଯେତିକି ତାକୁ ଯାହା ବି ଦରକାର, ଯଦି ନ ମିଳିପାରିବ ତାହେଲେ ତା'ର ସେତିକି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେଇପାରିବ ନାହିଁ। କେବେ କେବେ ଦେଖାଯାଏ ଖାଇବା ଅଭାବରୁ କ'ଣ ହେଇଥାଏ ନା ଆବନର୍ମାଲ୍ ଚାଇଲ୍ଡ ମଧ୍ୟ, ଚାଇଲ୍ଡ ଆବନର୍ମାଲ୍ ହେଇଯାଏ ଧୀରେ ଧୀରେ। ତାପରେ ଆସିଲା ପଲ୍ୟୁସନ୍। ପଲ୍ୟୁସନ୍ରେ କ'ଣ ହେଇଥାଏ? ଆମର ବିଭିନ୍ନ ପ୍ରକାର ଏନଭାୟରମେଣ୍ଟ ଇସ୍ୟୁଜ୍ ହେଉଛି, ପଲ୍ୟୁସନ୍ ହେଉଛି, ତାର ଇଫେକ୍ଟ ମଧ୍ୟ ଚାଇଲ୍ଡ ଉପରେ ପଡ଼ିଥାଏ। ତାହେଲେ ଆକ୍ସିଡେଣ୍ଟ ଉପରେ ଆମେ ଡିସ୍କସନ୍ କରିଛନ୍ତି। ତାପରେ ଏଇଟା ଦେଖ, the quality of the facilities and opportunities provided by the social and cultural forces. ସେଠି କ'ଣ ଅଛି? What kind of care the child gets from his parents and other family members. ତାହେଲେ ଏଇଠି କ'ଣ ମ୍ୟାଟର୍ କରେ ନା ଗୋଟେ ଫ୍ୟାମିଲିରେ ତାର ବାପା ମାଆଙ୍କ ଠାରୁ ହଉ କିମ୍ବା ଫ୍ୟାମିଲିର ଅଦର ମେମ୍ବରମାନଙ୍କ ଠାରୁ ହଉ, ଗୋଟେ ଚାଇଲ୍ଡ କିପରି କେୟାର ପାଉଛି, ସେଇଟା ବହୁତ ମ୍ୟାଟର୍ କରେ। What are the neighbours and the environment where the child lives? ଯେଉଁ ଚାଇଲ୍ଡ ଯେଉଁ ଏନଭାୟରମେଣ୍ଟରେ ରହୁଛି, ତାର ନେବର ମାନେ କେଉଁ ଟାଇପ୍ର, ତାର ଏନଭାୟରମେଣ୍ଟଟା କେଉଁ ଟାଇପ୍ର, ସେଟା ବି ବହୁତ ମ୍ୟାଟର୍ କରେ। What kind of treatment the child or his family get from the society in terms of caste, religion, nationality and citizenship? ତାହେଲେ ଗୋଟେ ଚାଇଲ୍ଡଟେ ତାର ସୋସାଇଟିଠୁ କିପରି ମାନେ ତାର ପାଉଛି, ଟ୍ରିଟମେଣ୍ଟ ପାଉଛି, ମାନେ ତାକୁ ସୋସାଇଟି କିପରି ଟ୍ରିଟ୍ କରୁଛି, ତାକୁ କାଷ୍ଟ ହଉ, ରିଲିଜନ୍ ହଉ, ନ୍ୟାସନାଲିଟି ହଉ, ସିଟିଜେନସିପ୍ ନେଇକି ହଉ, କେଉଁ ବି ଜିନିଷରେ ଯଦି ଡିସ୍କ୍ରିମିନେସନ୍ କରାଯାଉଥିବ, ତାହେଲେ ସେଇ ଯେଉଁ ଡିସ୍କ୍ରିମିନେସନ୍ ପାଇଁ ବି ତାର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ବହୁତ ଏଫେକ୍ଟ ହୁଏ। ହ୍ୱାଟ୍ ଏଇଟା ଗଲା। ତାପରେ D, what is the social and economic condition of his child family? ତାହେଲେ ଯେମିତି ଆମେ ଡିସ୍କସନ୍ କଲେ, ତାର ଫିଜିକାଲ ଆଉ ତାର ଫାଇନାନ୍ସିଆଲ ଆଉ ସୋସିଆଲ କଣ୍ଡିସନଟା ବି ବହୁତ ମ୍ୟାଟର୍ କରେ। ଯଦି ତାର ଇକୋନୋମିକାଲି ସେ ସାଉଣ୍ଡ ହେଇନଥିବେ, ତାହେଲେ ତାର ଡେଭଲପମେଣ୍ଟକୁ, ଏଇଟା ଓଭରଅଲ୍ ଡେଭଲପମେଣ୍ଟକୁ ବି ଆଫେକ୍ଟ କରେ। What is the quality of the school and education of the child? ତାହେଲେ ସେ କେମିତି ସ୍କୁଲକୁ ଯାଉଛି, ସ୍କୁଲରେ କ'ଣ ପାଠ ପଢ଼ୁଛି, ତାର ଏଜୁକେସନ୍, ସେଇଟା ବି ବହୁତ ମ୍ୟାଟର୍ କରେ। ଭୋକେସନାଲ୍ ଫ୍ୟାସିଲିଟିଜ୍, ତା ପାଖରେ କିଛି ଧନ୍ଦାମୂଳକ ଶିକ୍ଷା, ଆମର ଭୋକେସନାଲ୍ ଭ୍ୟାଲୁଜ୍ ତା ଭିତରେ ରହିଥିବା ଦରକାର, ଯେମିତି ସେ କିଛି ବି କାମ ଶିଖିପାରୁଥିବା ଦରକାର, ନହେଲେ ତାର କ'ଣ ହେବ, ଏଇଟା ବି ତାର ଡେଭଲପମେଣ୍ଟ କରେଇବନି। How the child's relationship with his or her classmate? ତାର କ୍ଲାସମେଟ୍ ମାନଙ୍କ ସହିତ ତାର କିପରି ରିଲେସନ୍ ରହୁଛି, ଯେଉଁଟାକି ତାର ଭିତରେ କୋଅପରେସନ୍, କମ୍ପାନିଅନସିପ୍, ଫ୍ରେଣ୍ଡସିପ୍ ଏଇସବୁ ନେଚରକୁ ବଢ଼େଇଥାଏ। What is the power and status of the country in which the child is living? ତାହେଲେ ଗୋଟେ କଣ୍ଟ୍ରି, ଯେଉଁ କଣ୍ଟ୍ରିରେ ଗୋଟେ ଚାଇଲ୍ଡ ଜନ୍ମ ହେଉଛି, ବଢ଼ୁଛି, ସେଇ କଣ୍ଟ୍ରିର ଷ୍ଟାଟସ୍ କ'ଣ, ସେଇ କଣ୍ଟ୍ରିଟା ମାନେ କିପରି କଣ୍ଡିସନରେ ଅଛି। ଯଦି ଗୋଟେ କଣ୍ଟ୍ରିଟା ଭଲ କଣ୍ଡିସନରେ ନଥିବ, ଯେମିତି ୱାର୍ ଚାଲୁଥିବା ଟାଇମ୍ରେ ଯଦି ଗୋଟେ ଚାଇଲ୍ଡ ଜନ୍ମ ହେବ, ତାହେଲେ ସେଇ ଟାଇମ୍ରେ କ'ଣ ହେବ? ଆମର ୱାର୍ ଟାଇମ୍ରେ ସବୁ ପ୍ରୋବ୍ଲେମ୍ ଥାଏ, ଖାଇବା ହେଉ, ଆମର ଫାଇନାନ୍ସିଆଲ୍ ହେଉ, ସୋସିଆଲ୍ ସବୁ ପ୍ରୋବ୍ଲେମ୍। ସେଇ ଟାଇମ୍ରେ ଯେଉଁ ଚାଇଲ୍ଡଟା ଜନ୍ମ ହେବ, ତାକୁ ସେଇ ଟାଇପ୍ର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତ ତାର ଯେଉଁ ମାନେ ତା ଭିତରେ ସେସବୁ ପ୍ରୋବ୍ଲେମ୍ ଗୁଡ଼ା ଦେଖାଯିବ, ଫାଇନାନ୍ସିଆଲ୍ ହେଉ, ଫିଜିକାଲ୍ ହେଉ, ମେଣ୍ଟାଲ୍, କଗ୍ନେଟିଭ୍ ସବୁ, ଏଇଟା ବି ବହୁତ ମ୍ୟାଟର୍ କରେ। ତାପରେ socio economic factors. Socio economic factor ଆମେ ଡିସ୍କସନ୍ କରିଛନ୍ତି। ତାହେଲେ ଫ୍ୟାମିଲିର ଯଦି ଫାଇନାନ୍ସିଆଲ୍ କଣ୍ଡିସନ୍, ଇକୋନୋମିକ୍ ମାନେ ଷ୍ଟ୍ରଙ୍ଗ ନଥିବ, ତାହେଲେ ସେ କ'ଣ ହେବ, ଅଲଗା ପିଲାମାନଙ୍କ ଠାରୁ ନିଜକୁ ଡିପ୍ରାଇଭ୍ ବା ଅନଡେଭଲପ୍ ଫିଲ୍ କରିବ। ସେ ଇକୋନୋମିକାଲି ଯେହେତୁ ସେ ମାନେ ଡିପ୍ରାଇଭ୍ ଥିବ, ତ ସେ ତାର ଯେଉଁ ନିଡ଼୍ ଗୁଡ଼ାକୁ ଫୁଲଫିଲ୍ କରିପାରିବ ନାହିଁ। ତ ସେ ଇମ୍ପ୍ରୁଭ୍ ଫେସିଲିଟିଜ୍, ଗୁଡ଼୍ ଫୁଡ଼୍ ଏସବୁ ପାଇପାରିବ ନାହିଁ, ଯେଉଁଥିପାଇଁ ତାକୁ ଭଲ ମେଡ଼ିକାଲ କେୟାର, ଭଲ ସ୍କୁଲ, ଭଲ ଏଜୁକେସନ୍ କିଛି ବି ମିଳିପାରିବ ନାହିଁ। ତାପରେ ନ୍ୟୁଟ୍ରିସନାଲ୍ ଫ୍ୟାକ୍ଟର, ଯେମିତି ଆମେ ଡିସ୍କସନ୍ କଲେ, ଗୋଟେ ବଡ଼ିର ଗ୍ରୋଥ୍ ପାଇଁ ଆମକୁ ବିଭିନ୍ନ ପ୍ରକାର ଖାଦ୍ୟ, କାର୍ବୋହାଇଡ୍ରେଟ୍ସ, ଭିଟାମିନ୍ସ, ପ୍ରୋଟିନ୍, ଫ୍ୟାଟ୍ ସବୁ, ମିନେରାଲ୍ ସବୁ ଦରକାର ହେଇଥାଏ। ତ ଗୋଟେ ବଡ଼ିକୁ ବା ଗୋଟେ ବେବିକୁ ଯଦି ଠିକ୍ ଠିକ୍ ଖାଇବା ଠିକ୍ ଠିକ୍ ଆମାଉଣ୍ଟର ନ ମିଳିବ, ତାହେଲେ ସେ କ'ଣ ହେଇଯିବ? ମାଲନ୍ୟୁଟ୍ରିସନ୍ ହେଇଯିବ। ତାହେଲେ ଯେମିତି ଆମେ କହନ୍ତି ଅପପୁଷ୍ଟି, ଖାଦ୍ୟ ଅଭାବରୁ ହେଇଯାଏ। ତ ଏସବୁ କ'ଣ ହେବ? ତାହେଲେ ସେ ଭଲ ପଢ଼ିପାରିବନି, ମେଣ୍ଟାଲି ୱିକ୍ ହେଇଯିବ, କାହିଁକିନା ଯିଏ ହେଲ୍ଦି ନଥିବ ସେ କେବେ ବି, ଫିଜିକାଲି ହେଲ୍ଦି ନଥିଲେ ସେ କେବେ ବି ମେଣ୍ଟାଲି ସାଉଣ୍ଡ ହେବନି। ଏଜୁକେସନ୍ ତାର ବି ପୁଅର୍ ହେଇଯିବ, ସେ ପାଠ ବି ପଢ଼ିପାରିବନି, ଯେ ଅନଷ୍ଟେବୁଲ୍ ହେଇଯିବ ଧୀରେ ଧୀରେ। ତ ସେଥିପାଇଁ ଆମର ନ୍ୟୁଟ୍ରିସନ୍ ବି ବହୁତ ମ୍ୟାଟର୍ କରେ।
ପଲ୍ୟୁସନ୍ କ'ଣ କରେ ନା ଆମର ଏବେ ଆମର ବହୁତ ସବୁ ପଲ୍ୟୁସନ୍ ହେଉଛି। ଆମେ ଯେଉଁ ଏବେ ଆମର ଏନଭାୟରମେଣ୍ଟ ପଲ୍ୟୁସନ୍ ହେଉଛି, ଏନଭାୟରମେଣ୍ଟ ପଲ୍ୟୁସନ୍ ପାଇଁ water pollution, soil pollution, air pollution ସବୁ ହେଉଛି। ତ ସେଥିପାଇଁ କ'ଣ ହେଉଛି, ଆମର ଏଇଟା ଗୋଟେ ବେବିର ରେସ୍ପିରେଟୋରୀ ସିଷ୍ଟମକୁ ବି ବହୁତ ଆଫେକ୍ଟ କରିଥାଏ। ତା ସହିତ କ'ଣ ହୁଏ, ତା'ର ନର୍ମାଲ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଏଇଟା ନେଗେଟିଭ୍ ଇଫେକ୍ଟ ପକାଏ। ତାହେଲେ ଏଇଠୁ ଆମେ କ'ଣ ସବୁ ଜାଣିଲେ କି ଆମର ପଲ୍ୟୁସନ୍ ଯେଉଁ ହେଉଛି, ସେଟା ପଲ୍ୟୁସନ୍ ଗୋଟେ ଏକ୍ସଟର୍ନାଲ୍ ଫ୍ୟାକ୍ଟର, ଯେଉଁଟାକି ଗୋଟେ ବେବିର ଇଣ୍ଟରନାଲ୍ ହେଲ୍ଥକୁ ଆଫେକ୍ଟ କରେ। ତାହେଲେ ଏଇଠି ଆମର ସରିଲା ଗ୍ରୋଥ୍ ଆଉ ଡେଭଲପମେଣ୍ଟର ବହୁତ ସବୁ ଫ୍ୟାକ୍ଟର, ଯାହା ବି ଆମେ ଡିସ୍କସନ୍ କଲେ, ଯେଉଁ ଫ୍ୟାକ୍ଟର ସବୁ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଇନଫ୍ଲୁଏନ୍ସ କରନ୍ତି। ତାହେଲେ ଆଜିର କ୍ଲାସ୍ ଆମର ଥିଲା the factors influencing growth and development. ତାହେଲେ ଏମିତି ଆମେ ସବୁଦିନ ଗୋଟେ ଗୋଟେ ପଏଣ୍ଟ ଉପରେ ଡିସ୍କସନ୍ କରିବା। ତ ଓଭରାଲି କନସେପ୍ଟ, ଯେତିକି କନସେପ୍ଟ ପଢ଼ିବା ସେତିକି କନସେପ୍ଟ ଯେମିତି ପୁରା କ୍ଲିଅର୍ ହେଇଯିବ। ଅଧିକ ପଏଣ୍ଟସ୍ ନେଇକି ତାକୁ ଡିସ୍କସନ୍ କରି କରିକି ସର୍ଟ ସର୍ଟରେ ସାରିଦେବା ଅପେକ୍ଷା ଗୋଟେ ପଏଣ୍ଟକୁ ବ୍ରଡ଼ଲି ଡିସ୍କସନ୍ କରିବାଟା ବହୁତ ଭଲ। ତ ଆଜିର କ୍ଲାସ୍ କେମିତି ଲାଗିଲା ସମସ୍ତେ କମେଣ୍ଟରେ ରିପ୍ଲାଏ କରିବେ। ତା ସହିତ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଏମିତି ରେଗୁଲାର ବେସିସ୍ରେ ଆମର ପେଡ଼ାଗୋଜିର କ୍ଲାସ୍ ଚାଲିବ। ଏବେ ଏକ୍ଜାମ୍ର ନୋଟିଫିକେସନ୍ ଆସିନି, ନୋଟିଫିକେସନ୍ ଆଉ ଡେଟ୍ ମଧ୍ୟ କିଛି ଟାଇମ୍ ପରେ, କିଛି ଦିନ ଭିତରେ OTETର, ଓଷ୍ଟେଟ୍ର, CTETର ବାହାରି ପଡ଼ିବ। ତ ଏବେଠୁ ଯଦି ଆମେ ରେଗୁଲାର ବେସିସ୍ରେ ପେଡ଼ାଗୋଜିର ଗୋଟେ ଗୋଟେ କ୍ଲାସ୍ କରିକି ସାରିଦେବା, ପେଡ଼ାଗୋଜି ତା ସହିତ ଫିଜିକ୍ସ, ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ ର ସାରିଦେବା, ତାହେଲେ ଆମର ଟାଇମ୍ ଭିତରେ ସବୁ ସରିକି ଆମେ ରିଭାଇଜ୍ କରିପାରିବା। କାହିଁକିନା ଯେଉଁ ବି ନୋଟିଫିକେସନ୍ ସବୁ ଆସିବ, ଏକ୍ଜାମ୍ ହଉକା ପ୍ରାୟତଃ ଡିସେମ୍ବର ପାଖାପାଖି ହେଇଯିବ, ନଭେମ୍ବର ଡିସେମ୍ବର। ତ ଆମ ହାତରେ ଆହୁରି 2 ମାସ 3 ମାସ ଭଳିଆ ଟାଇମ୍ ସଫିସିଏଣ୍ଟ ରହିଲାଣି, ତ ଆରାମସେ ସବୁ ସରିଯିବ। ତେଣୁ ଏବେଠୁ ପ୍ରାକ୍ଟିସ୍ ସମସ୍ତେ କରିବା ଷ୍ଟାର୍ଟ କରିଦିଅନ୍ତୁ। କ୍ଲାସ୍କୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯାହା ବି ସବୁ ଡିସ୍କସନ୍ କରାଯାଉଛି, ଯେଉଁମାନେ ଚାହୁଁଛନ୍ତି ତା'ର ନୋଟ୍ସ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଟେଲିଗ୍ରାମ ଚ୍ୟାନେଲରେ ସବୁ ନୋଟ୍ସ ସେୟାର ହେଉଛି, ସେଠୁ ନୋଟ୍ସ ପାଇଯାଇପାରିବେ। ଏବେଠୁ ନୋଟ୍ସ ନେଇକି ନୋଟ୍ସ ବନେଇକି ମଧ୍ୟ ପଢ଼ିପାରିବେ। ଆଉ ବି.ଏଡ଼୍ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଏବେ ବି.ଏଡ଼୍ ଆଡ଼ମିସନ୍ କରିଛନ୍ତି, ଏମାନଙ୍କର ଏଇଟା ସବୁ ଫାର୍ଷ୍ଟ ଇୟର୍ର କୋର୍ସ। ତ ଯେଉଁମାନେ ଚାହୁଁଛନ୍ତି ରେଗୁଲାର ବେସିସ୍ରେ ନୋଟ୍ସ ପାଇବା ପାଇଁ, କ୍ଲାସ୍ ପାଇବା ପାଇଁ, ସେମାନେ ମଧ୍ୟ ଚ୍ୟାନେଲରେ ଜଏନ୍ କରିପାରିବେ। ଜଏନ୍ ସବସ୍କ୍ରାଇବ୍ କଲେ ସେମାନେ ରେଗୁଲାର ବେସିସ୍ରେ ନୋଟ୍ସ ପାଇଯିବେ। ତ ଫାଷ୍ଟରୁ ନୋଟ୍ସ ବନେଇବା ପାଇଁ ତାଙ୍କୁ କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ଏଇସବୁ ନୋଟ୍ସ ରେଡ଼ିମେଡ଼୍ ନୋଟ୍ସ ଅଛି, ଯେଉଁଟାକି ମୁଁ ପ୍ରୋଭାଇଡ଼ କରୁଛି। ତ ମୁଁ ଏଟାକୁ ବହୁତ ଖୋଜିକି ସବୁ ପ୍ରିପେୟାର କରିଛି। ତ ଯେଉଁମାନେ ଚାହୁଁଛନ୍ତି ରେଡ଼ିମେଡ଼୍ ନୋଟ୍ ଏଟାକୁ ନେଇକି ବନେଇକି ଏକ୍ଜାମ୍ରେ ବି ଲେଖିବା ପାଇଁ, ରେଫର୍ କରିବା ପାଇଁ, ଆରାମସେ ଏକ୍ଜାମ୍ରେ ବି ଲେଖିପାରିବେ। ତାହେଲେ ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ thank you. ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଦେଖିଥିବା ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ମଧ୍ୟ କରନ୍ତୁ। କ୍ଲାସ୍ କେମିତି ଲାଗିଲା କମେଣ୍ଟରେ ସିଓର ରିପ୍ଲାଏ କରିବେ। Thank you.
Very good evening. ଆଜି ଆମର ପେଡ଼ାଗୋଜିର 3 ନମ୍ବର କ୍ଲାସ୍। ତ ଆଜି ଆମର କ'ଣ ଦେଖ ପଢ଼ିବାର ଅଛି, stages and areas of growth and development. ତାହେଲେ ଡେଭଲପମେଣ୍ଟର କ'ଣ କ'ଣ ସବୁ ଷ୍ଟେଜ୍ ରହିଛି ଆଉ କେଉଁ କେଉଁ ଏରିଆର ଡେଭଲପମେଣ୍ଟ ହୁଏ, ସେଇଟା ଆମେ ଡିସ୍କସନ୍ କରିବା। ତାହେଲେ ଦେଖିବା ଫାର୍ଷ୍ଟ କ'ଣ ଅଛି। ଫାର୍ଷ୍ଟ ଅଛି ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟ। ଦେଖ, ମୁଁ ଆଗେ ଇଣ୍ଟ୍ରୋଡକ୍ସନ୍ କିଛିଟା କହିଦେଉଛି କି ଆମର ଯେଉଁ ଡେଭଲପମେଣ୍ଟ ଗୋଟେ ଷ୍ଟେଜ୍ ୱାଇଜ୍ ବା ସିକ୍ୱେନ୍ସିଆଲି ମ୍ୟାନର୍ରେ ହେଇଥାଏ। ତ ଫାର୍ଷ୍ଟ ଆମର ଯେତେବେଳେ ଗୋଟେ ଚାଇଲ୍ଡଟେ ମଦର ୱୁମ୍ରେ ରୁହେ, ତାର ସେତେବେଳଠୁ କନସେପସନ୍ ପିରିୟଡ଼ରୁ ହିଁ ତାର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଥାଏ, ଯେଉଁଟାକି ଆମର ଟିଲ୍ ଡେଥ୍ କଣ୍ଟିନ୍ୟୁ କରେ। ତାହେଲେ ସେ ଡେଭଲପମେଣ୍ଟ କେତେଟା ଷ୍ଟେଜ୍ ଦେଇକି ଯାଏ? ତ ଯେଉଁ ଷ୍ଟେଜ୍ ଗୁଡ଼ାକୁ ଆମର ଡିଭାଇଡ଼ କରାଯାଇଛି, ଫାର୍ଷ୍ଟ ଥାଏ pre natal development, pre natal developmental stage. ତାହେଲେ ପ୍ରି ନାଟାଲ ଡେଭଲପମେଣ୍ଟାଲ ଷ୍ଟେଜ୍ କ'ଣ ନା the period from the conception of new life in the mother's womb to the moment before birth. ତାହେଲେ ଗୋଟେ ମଦର ୱୁମ୍ରେ ଯେତେବେଳେ ଗୋଟେ କନସିଭ୍ ଗୋଟେ କରେ, ତ ସେବେଠାରୁ ଷ୍ଟାର୍ଟ କରିକି ଆମର ଜନ୍ମ ପୂର୍ବ ପର୍ଯ୍ୟନ୍ତ ଯେଉଁ ପିରିୟଡ଼ଟା ରହିଲା, ତାକୁ ଆମେ ପ୍ରି ନାଟାଲ ପିରିୟଡ଼ କହିଥାଉ। ଆଉ ପ୍ରି ନାଟାଲ ପିରିୟଡ଼ରେ ଆମର ଯେଉଁ ଡେଭଲପମେଣ୍ଟଟା ହୁଏ, ତାକୁ ଆମେ ପ୍ରି ନାଟାଲ ଡେଭଲପମେଣ୍ଟ କହିଥାଉ। ତାହେଲେ ପ୍ରି ନାଟାଲ ପିରିୟଡ଼ରେ ଆମର ତିନିଟା ଷ୍ଟେଜ୍ ଆସେ। ଫାର୍ଷ୍ଟ ହେଲା ଜର୍ମିନାଲ ଷ୍ଟେଜ୍, ତାପରେ ଆସେ ଏମ୍ବ୍ରିଓନିକ୍ ପିରିୟଡ଼, ଦେନ୍ ଆସେ ଫେଟାଲ ପିରିୟଡ଼। ତାହେଲେ ଫାର୍ଷ୍ଟ ଯେଉଁ ଜର୍ମିନାଲ ଷ୍ଟେଜ୍ ଥାଏ, ତାହେଲେ କେତେବେଳ ଭିତରେ ଥାଏ ନା first 2 weeks after conception in the mother's womb. ତାହେଲେ ଗୋଟେ ବେବି କନସିଭ୍ କରିବାର 2ଟା ୱିକ୍ ଭିତରେ ଯେଉଁ ଷ୍ଟେଜ୍ଟା ଥାଏ, ତାକୁ କୁହାଯାଏ germinal phase or germinal stage. Then second, embryonic period. Embryonic period କ'ଣ ନା ଥାର୍ଡ଼ ୱିକ୍, 2 ୱିକ୍ ପର୍ଯ୍ୟନ୍ତ ଗଲା ଆମର ଜର୍ମିନାଲ। 2 ୱିକ୍ ପରେ ଆସିଲା, ଥାର୍ଡ଼ ୱିକ୍ରୁ ଆସେ ଆମର ଏମ୍ବ୍ରିଓନିକ୍ ପିରିୟଡ଼। ତ ଥାର୍ଡ଼ ୱିକ୍ରୁ 8th weak, ତାହେଲେ ଥାର୍ଡ଼ ଟୁ ଏଇଟ୍ ପର୍ଯ୍ୟନ୍ତ ଆମର ସେଟାକୁ କୁହାଗଲା ଏମ୍ବ୍ରିଓନିକ୍ ପିରିୟଡ଼। ଦେନ୍ ସେକେଣ୍ଡ ଆସିଲା, ଏଇଟା ହେଲା ଆମର ସେକେଣ୍ଡ ଷ୍ଟେଜ୍। ଦେନ୍ ସେକେଣ୍ଡ ପରେ ଆସେ ଥାର୍ଡ଼। ଥାର୍ଡ଼କୁ କୁହାଯାଏ ଫେଟାଲ ପିରିୟଡ଼। ସେଟା କେତେରୁ ଥାଏ ନା ଏଇଟ୍ ପରେ ନାଇନ୍ଥ, ନାଇନ୍ଥ ୱିକ୍ରୁ ଟିଲ୍ ବାର୍ଥ, ବାର୍ଥ ପର୍ଯ୍ୟନ୍ତ ଆମର ଯେଉଁ ପିରିୟଡ଼ଟା ଥାଏ ତାକୁ କୁହାଯାଏ ଫେଟାଲ ପିରିୟଡ଼। ତାହେଲେ ଏଇ ତିନିଟା ଷ୍ଟେଜ୍ ଆମର କାହା ଅଣ୍ଡରରେ ରହିଲା ନା ପ୍ରି ନାଟାଲ ପିରିୟଡ଼ ଅଣ୍ଡରରେ ରହିଲା। ତାହେଲେ ପ୍ରି ନାଟାଲ ପିରିୟଡ଼ରେ ଯେଉଁ ଡେଭଲପମେଣ୍ଟଟା ହେଇଥାଏ ସେଇଟାକୁ ଆମର କୁହାଯାଏ ପ୍ରି ନାଟାଲ ଡେଭଲପମେଣ୍ଟ। ତ ପ୍ରି ନାଟାଲ ଡେଭଲପମେଣ୍ଟ କୁହାଯାଏ। ତାହେଲେ ପ୍ରି ନାଟାଲ ଡେଭଲପମେଣ୍ଟ, ତାହେଲେ ଏଇ ଯେଉଁ ଷ୍ଟେଜ୍ରେ ଯେଉଁ ଡେଭଲପମେଣ୍ଟଟାକୁ ଆମେ ଆଉ କ'ଣ କହିପାରିବା? ଏମ୍ବ୍ରିଓନିକ୍ ଡେଭଲପମେଣ୍ଟ କୁହାଯାଏ ଯେଉଁ ଏମ୍ବ୍ରିଓ ପିରିୟଡ଼ରେ। ଦେନ୍ କୁହାଯାଏ ଫେଟାଲ ଡେଭଲପମେଣ୍ଟ କୁହାଯାଏ ଫେଟାଲ ଷ୍ଟେଜ୍ରେ। ତ ଏଇଟା ଆମର ଓଭରାଲ୍ ରହିଲା ପ୍ରି ନାଟାଲ ଡେଭଲପମେଣ୍ଟ। ତାହେଲେ ଗୋଟେ କନସେପସନ୍ ପିରିୟଡ଼ରୁ ଟିଲ୍ ବାର୍ଥ ପର୍ଯ୍ୟନ୍ତ ଯେଉଁ ଡେଭଲପମେଣ୍ଟଟା ହେଇଥାଏ ସେଟାକୁ ଆମର ପ୍ରି ନାଟାଲ ଡେଭଲପମେଣ୍ଟ କୁହାଯାଏ, ଆଉ ସେ ଷ୍ଟେଜ୍ଟାକୁ କୁହାଯାଏ ପ୍ରି ନାଟାଲ ଷ୍ଟେଜ୍। ଠିକ୍ ଅଛି। ଦେନ୍ ସେକେଣ୍ଡ ରହିଲା ପୋଷ୍ଟ ନାଟାଲ ଡେଭଲପମେଣ୍ଟାଲ ଷ୍ଟେଜ୍। ତାହେଲେ ପୋଷ୍ଟ ନାଟାଲ ଡେଭଲପମେଣ୍ଟାଲ ଷ୍ଟେଜ୍ କେଉଁଟା ନା ଆମର ଜନ୍ମ ପରେ ଯେଉଁ ଷ୍ଟେଜ୍ ଆରମ୍ଭ ହୁଏ ସେଟାକୁ ଆମର କୁହାଯାଏ post natal stage. Post natal stage ମାନେ ଜନ୍ମ ପରେ ଗୋଟେ ଚାଇଲ୍ଡର ଯାହା ଡେଭଲପମେଣ୍ଟ ହୁଏ ସେଇଟାକୁ ଆମର କୁହାଯାଏ ପୋଷ୍ଟ ନାଟାଲ ଡେଭଲପମେଣ୍ଟ। ତାହେଲେ ଆମେ ଯେମିତି ପ୍ରି ନାଟାଲ ଷ୍ଟେଜ୍ ବା ପ୍ରି ନାଟାଲ ଡେଭଲପମେଣ୍ଟାଲ ଷ୍ଟେଜ୍କୁ ଡିଭାଇଡ଼ କରୁଥିଲେ ତିନିଟା ଫେଜ୍ରେ, ଏବେ ସେମିତି ଆମର ପୋଷ୍ଟ ନାଟାଲ ଡେଭଲପମେଣ୍ଟକୁ ମଧ୍ୟ ଆମେ କେତେଟା ଷ୍ଟେଜ୍ରେ ଡିଭାଇଡ଼ କରିଥାନ୍ତି। ତାହେଲେ ଫାର୍ଷ୍ଟ ଷ୍ଟେଜ୍ ରହିଲା ଇନଫାନ୍ସି ବା ଟୋଡଲରହୁଡ଼, ଯେଉଁଟାକି ଆମର 0 ଟୁ 2 ଇୟର୍ସ ପର୍ଯ୍ୟନ୍ତ। ତାହେଲେ ଗୋଟେ ଚାଇଲ୍ଡର ଜନ୍ମରୁ ବା 0 ଟୁ 2 ଇୟର୍ସ ପର୍ଯ୍ୟନ୍ତ ଯେଉଁ ଷ୍ଟେଜ୍ଟାକୁ କୁହାଯାଏ ଇନଫାନ୍ସି ବା ଟୋଡଲରହୁଡ଼। ତାହେଲେ ଇନଫାନ୍ସି ବା ଟୋଡଲରହୁଡ଼, ଯେଉଁଟାକି ଟୋଡଲରହୁଡ଼ ଆମର 0 ଟୁ 2 ଇୟର୍ସ ପର୍ଯ୍ୟନ୍ତ କୁହାଯାଏ। ଏଇ ଟାଇପ୍ର ସର୍ଟ କ୍ୱେଶ୍ଚିନ୍ ଆସିପାରେ କି ଆମର ଏଇ ଟାଇପ୍ର ସର୍ଟ କ୍ୱେଶ୍ଚିନ୍ ଆମର ଆସିପାରିବ, ପଚାରିଥିବ କି ଆମର ଇନଫାନ୍ସି ପିରିୟଡ଼ ବା ଟୋଡଲରହୁଡ଼ ପିରିୟଡ଼ କେତେରୁ କେତେ ଏଜ୍ ପର୍ଯ୍ୟନ୍ତ ଥାଏ, ଯେଉଁଟାକି 0 ଟୁ 2 ଇୟର୍ସ ପର୍ଯ୍ୟନ୍ତ ଥାଏ। ତ ତାପରେ ନେକ୍ସଟ ଷ୍ଟେଜ୍ ହେଉଛି ଚାଇଲ୍ଡହୁଡ଼। Childhood 2 to 12 years, 2 to 12 years ପର୍ଯ୍ୟନ୍ତ ଆମର ଯେଉଁ ସ୍ପାନ୍ଟାକୁ ଆମେ କହିଥାନ୍ତି ଚାଇଲ୍ଡହୁଡ଼। ତ ଚାଇଲ୍ଡହୁଡ଼ଟାକୁ ଆମର ଡିଭାଇଡ଼ କରାଯାଇଛି ଦୁଇ ଭାଗରେ, ଗୋଟେ ହେଲା ଆର୍ଲି ଚାଇଲ୍ଡହୁଡ଼ ଆଉ ଗୋଟେ ହେଲା ଲେଟ୍ ଚାଇଲ୍ଡହୁଡ଼। ଆର୍ଲି ଚାଇଲ୍ଡହୁଡ଼ ହେଉଛି 2 ଟୁ 6 ଇୟର୍ ଆଉ ଲେଟ୍ ଚାଇଲ୍ଡହୁଡ଼ ହେଲା 6 ଟୁ 12 ଇୟର୍ସ। ତାହେଲେ ଏଇଟା ମନେ ରଖିବ, ଏର୍ଲି ଚାଇଲ୍ଡହୁଡ଼, ଲେଟ୍ ଚାଇଲ୍ଡହୁଡ଼। ତ early childhood 2 to 6 year, then late childhood 6 to 12 years. ଆଉ କେଉଁଠି କେଉଁଠି ଏମିତି ବି ଦେଇଥାଏ 2 ଟୁ 7 ଇୟର୍, ମାନେ 2 ଟୁ 7 ଇୟର୍ସ ବି ଦେଇଥାଏ, ନହେଲେ ଆମର ଏପଟଟା ଦେଇଥାଏ 7 ଟୁ 13 ଇୟର୍ସ। ତ ଏତିକିଟାକୁ କୁହାଯାଏ early childhood, late childhood. Then ଆସିବ ତାପରେ ଆଡୋଲସେନ୍ସ। ଆଡୋଲସେନ୍ସ ହେଉଛି 12 to 18 or 19 years. ତାହେଲେ 12ରୁ 18 କିମ୍ବା 19 ବର୍ଷ ପର୍ଯ୍ୟନ୍ତ ଯେଉଁ ଏଜ୍ଟାକୁ ବା ଷ୍ଟେଜ୍ଟାକୁ ଆମେ ଆଡୋଲସେନ୍ସ ଷ୍ଟେଜ୍ କହିଥାଉ। ତାପରେ ଆଡୋଲସେନ୍ସ ପରେ ଆସିବ ଆଡଲ୍ଟହୁଡ଼। ଆଡଲ୍ଟହୁଡ଼ଟା ଆମର 18 କିମ୍ବା 19 ବର୍ଷରୁ ଆମର 60 ବର୍ଷ ପର୍ଯ୍ୟନ୍ତ ଆଡଲ୍ଟହୁଡ଼ କୁହାଯାଏ। ତାହେଲେ ଆଡଲ୍ଟହୁଡ଼କୁ ମଧ୍ୟ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ହେଲା ଆର୍ଲି ଆଡଲ୍ଟହୁଡ଼ ଆଉ ଗୋଟେ ହେଲା ଲେଟ୍ ଆଡଲ୍ଟହୁଡ଼। ତାହେଲେ 19 ଟୁ 40 ଏଜ୍ ସ୍ପାନ୍ଟାକୁ ଆମର କୁହାଯାଏ ଆର୍ଲି ଆଡଲ୍ଟହୁଡ଼, ଦେନ୍ 40 ଟୁ 60ଟାକୁ କୁହାଗଲା ଲେଟ୍ ଆଡଲ୍ଟହୁଡ଼। ଆଡଲ୍ଟହୁଡ଼ ପରେ ଆସେ ଓଲ୍ଡ ଏଜ୍। ଓଲ୍ଡ ଏଜ୍ ହେଉଛି 60 ଅନୱାର୍ଡ଼ସ୍, 60 ଅନୱାର୍ଡ଼ସକୁ କୁହାଯାଏ ଓଲ୍ଡ ଏଜ୍। ତାହେଲେ ଓଲ୍ଡ ଏଜ୍ କ'ଣ? ତ ଆମର 60 ପରେ ଆମର ଆଡୋଲସେନ୍ସ ପିରିୟଡ଼ ସରି, ଆଡଲ୍ଟହୁଡ଼ ପିରିୟଡ଼ ସରିଯାଏ, ଆମର ଓଲ୍ଡ ଏଜ୍ ଷ୍ଟାର୍ଟ ହେଇଯାଏ। ତାହେଲେ ଏଇଟା ରହିଲା ଆମର ମାନେ ଡେଭଲପମେଣ୍ଟାଲର ଭ୍ୟାରିୟସ୍ ଷ୍ଟେଜ୍। ତାହେଲେ ଆମେ ଫାର୍ଷ୍ଟ ଏଠୁ ମନେ ରଖିବା ସର୍ଟଲି କି ଆମର ଯେଉଁ ମାନେ ଡେଭଲପମେଣ୍ଟର ଷ୍ଟେଜ୍କୁ ଫାର୍ଷ୍ଟ ଦୁଇ ଭାଗରେ, ବ୍ରଡର ସେନ୍ସରେ ଦୁଇ ଭାଗରେ ବିଭକ୍ତ କରାଗଲା। ଫାର୍ଷ୍ଟ ଗୋଟେ ହେଲା ପ୍ରି ନାଟାଲ ଷ୍ଟେଜ୍ ଆଉ ଗୋଟେ ହେଲା post natal stage. Pre natal stage ଆମର ମଦର ୱୁମ୍ବ ବା କନସେପସନ୍ ପିରିୟଡ଼ରୁ ବାର୍ଥ ପର୍ଯ୍ୟନ୍ତ। ଦେନ୍ ବାର୍ଥ ପରେ ଡେଭଲପମେଣ୍ଟାଲ ଷ୍ଟେଜ୍କୁ କୁହାଗଲା ପୋଷ୍ଟ ନାଟାଲ ଷ୍ଟେଜ୍ ବା post natal stages of development. ତାହେଲେ ପୋଷ୍ଟ ନାଟାଲ ଷ୍ଟେଜେସ୍ ଅଫ୍ ଡେଭଲପମେଣ୍ଟକୁ ଆମର ଡିଭାଇଡ଼ କରାଯାଇଛି। ଆମର ଫାର୍ଷ୍ଟ ଥିଲା ଇନଫାନ୍ସି ବା ଟୋଡଲରହୁଡ଼। କେବେ କେବେ କ୍ୱେଶ୍ଚନରେ ଟୋଡଲରହୁଡ଼ ପଚାରିଥାଏ, ତାହେଲେ ଏଇଟା ଭଲସେ ମନେ ରଖିବା। ଯଦି ଟୋଡଲରହୁଡ଼ ବି ପଚାରିଥିବ ସେଟା ତା ସ୍ପାନ୍ 0 to 2 years। ତାପରେ ଆସିବ ଚାଇଲ୍ଡହୁଡ଼, ଯେଉଁଟାକୁ ଡିଭାଇଡ଼ କରାହେଇଛି early childhood, late childhood। Then ଆସୁଛି ଆଡୋଲସେନ୍ସ। ଆଡୋଲସେନ୍ସ ପରେ ଆସିବ ଆଡଲ୍ଟହୁଡ଼। ଆଡଲ୍ଟହୁଡ଼କୁ ଡିଭାଇଡ଼ କରାଯାଇଛି ଦୁଇ ଭାଗରେ, ଏର୍ଲି ଆଡଲ୍ଟହୁଡ଼, ଲେଟ୍ ଆଡଲ୍ଟହୁଡ଼। ତାପରେ ଆସିଲା ଓଲ୍ଡ ଏଜ୍। ଏତିକି ଆମର ଡେଭଲପମେଣ୍ଟାଲ ଷ୍ଟେଜ୍ ରହିଲା। ତାପରେ ଥିଲା ଏରିଆଜ୍ ଅଫ୍ ଡେଭଲପମେଣ୍ଟ। ଡେଭଲପମେଣ୍ଟର ଯେଉଁ ଷ୍ଟେଜ୍ ଗୁଡ଼ା ପଢ଼ିଲେ, ସେଠି ଆମର କ'ଣ କ'ଣ ଡେଭଲପମେଣ୍ଟ ହୁଏ? ତାହେଲେ ଆମର ଫିଜିକାଲ୍ ଡେଭଲପମେଣ୍ଟ, ଏଇଟାର ଆଉ କିଛି ଏକ୍ସଟ୍ରା କନସେପ୍ଟ ନାହିଁ, ଏକ୍ସଟ୍ରା କିଛି ମନେ ରଖିବାକୁ ପଡ଼ିବନି। ଆମେ ଯେତିକି ଜିନିଷ ମନେ ରଖିଥିଲେ, ସେତିକିଟା ଖାଲି ପଢ଼ିଥିଲେ ପୂର୍ବ କ୍ଲାସ୍ରେ କ'ଣ କ'ଣ ଡେଭଲପମେଣ୍ଟ ବା ଟାଇପ୍ସ ଅଫ୍ ଡେଭଲପମେଣ୍ଟ, ଏଇଟା ସେଇଟା ଆମେ ପଢ଼ିଥିଲେ: physical development, cognitive development, social development, emotional development, psychological development, physiological development। ଏଗୁଡ଼ା ସବୁ ଆସିବ ଆମର ଡିଫରେଣ୍ଟ ଏରିଆଜ୍ ଅଫ୍ ଡେଭଲପମେଣ୍ଟ। ତାହେଲେ ଆମେ ଯେଉଁ ଷ୍ଟେଜ୍ ପଢ଼ିଲେ, ଡେଭଲପମେଣ୍ଟର ଷ୍ଟେଜ୍, ସେଇ ସବୁ ଷ୍ଟେଜ୍ରେ ଆମର ଏଇସବୁ ଏରିଆ ଡେଭଲପ୍ କରିଥାଏ। ତାହେଲେ ଏଇଟା ଆମର ଓଭରାଲ୍ ରହିଲା ଡିଟେଲ୍ କନସେପ୍ଟ କାହା କାହା ଉପରେ, different stages of development and the areas of development। ତାହେଲେ ଏବେ ନେକ୍ସଟ ଆମେ ଯିବା ଲର୍ଣ୍ଣିଂ। ତାହେଲେ ଏଇଠି ଫାର୍ଷ୍ଟ ଆମର ଷ୍ଟାର୍ଟ ହେଇଯିବ ଲର୍ଣ୍ଣିଂ ଉପରେ, ତାପରେ ନେକ୍ସଟ କ୍ଲାସ୍ରୁ ଆମେ ଅଲଗା କନସେପ୍ଟ ପୁଣି ପଢ଼ିବା। ତାହେଲେ ଲର୍ଣ୍ଣିଂ କ'ଣ ନା, ଲର୍ଣ୍ଣିଂ ହେଉଛି ଆମର ଗୋଟେ ପ୍ରୋସେସ୍ ଇନ୍ ହ୍ୟୁମାନ୍ ବିହେଭିଅର୍। କେଉଁଟା କି କୁହାଯାଏ any relative permanent change in behaviour। ତାହେଲେ ଆମ ବିହେଭିଅରରେ ଯେଉଁ ଚେଞ୍ଜ ଆସେ, କାହା ରେଜଲ୍ଟ, ମାନେ କାହା ପାଇଁ ଯେଉଁ ଚେଞ୍ଜଟା ହୁଏ ନା, ଆମର ମ୍ୟାଚୁରେସନ୍, ଏକ୍ସପିରିଏନ୍ସ କିମ୍ବା ପ୍ରାକ୍ଟିସ୍ ପାଇଁ ବା ପ୍ରାକ୍ଟିସ୍ ଦ୍ୱାରା ଆମର ବିହେଭିଅରରେ ଯେଉଁ ଚେଞ୍ଜେସଟା ଆସେ, ଯେଉଁ ଚେଞ୍ଜଟା ହୁଏ, ତ ସେଇଟାକୁ ଆମେ କହନ୍ତି ଲର୍ଣ୍ଣିଂ। ତାହେଲେ ଲର୍ଣ୍ଣିଂର ଡେଫିନେସନ୍ ଆମର ବହୁତ ସାଇକୋଲୋଜିଷ୍ଟ ମାନେ, ଏଜୁକେସନାଲିଷ୍ଟ ମାନେ ଦେଇଛନ୍ତି। ଯେମିତି ଥର୍ଣ୍ଡାଇକ୍ କହିଛନ୍ତି କି learning is gradual process where the individual will make many attempt to learn। ତ ଥର୍ଣ୍ଡାଇକ୍ କହିଲେ କି ଲର୍ଣ୍ଣିଂ ଗୋଟେ ଗ୍ରାଜୁଆଲ୍ ପ୍ରୋସେସ୍, ଯେଉଁଟାକି ଗ୍ରାଜୁଆଲ୍ ଚାଲିଥାଏ, ଯେଉଁଥିରେ କି ଗୋଟେ ଇଣ୍ଡିଭିଜୁଆଲ୍ ବା ଗୋଟେ ବ୍ୟକ୍ତି ବିଶେଷ କ'ଣ କରନ୍ତି, ବହୁତ ଆଟେମ୍ପ୍ଟ ନିଅନ୍ତି କିଛି ଜିନିଷ ଶିଖିବା ପାଇଁ, ନୂଆ ଜିନିଷ ଶିଖିବା ପାଇଁ। ତାପରେ ଆଉ ଜଣେ ଆମ ଡେଫିନେସନ୍ ଦେଲେ କ୍ରୋ ଆଣ୍ଡ କ୍ରୋ। ସେ କ'ଣ କହିଲେ? The learning involve in the acquisition of habit, knowledge and attitude। ତ ସେ କହିବା କଥାରେ କ'ଣ, ଲର୍ଣ୍ଣିଂ ମାନେ କ'ଣ? ଆମେ ଶିଖିବା। କ'ଣ ଶିଖିବା? ଆମେ କିଛି ହ୍ୟାବିଟ୍ ଶିଖିବା, ନଲେଜ୍ ଶିଖିବା କିମ୍ବା ଆଟିଟ୍ୟୁଡ଼୍, ଆମ ଭିତରେ କିଛି ଆଟିଟ୍ୟୁଡ଼୍ ଭରିବା ବା ଆଣିବା। ତ ଏଇଟାକୁ କୁହାଗଲା ଲର୍ଣ୍ଣିଂର ସବୁ ଇମ୍ପୋର୍ଟାଣ୍ଟ ଡେଫିନେସନ୍। ଏଇ ଦୁଇ ଜଣଙ୍କ ଡେଫିନେସନ୍କୁ ଛାଡ଼ିକି ଲର୍ଣ୍ଣିଂର ଡେଫିନେସନ୍ ଆଉ ବହୁତ ଏଜୁକେସନାଲି ସାଇକୋଲୋଜିଷ୍ଟ ମାନେ ମଧ୍ୟ ଦେଇଛନ୍ତି। ସେଥିପାଇଁ ଆମେ ଏକ୍ସଟ୍ରା କିଛି ନୋଟ୍ସ କିମ୍ବା ଆମ କିଛି ବୁକ୍ସ ହଉ କିମ୍ବା ଗୁଗଲରୁ ଆମେ ଦେଖିପାରିବା। ଆଉ କ୍ୱେଶ୍ଚନ୍ ମଧ୍ୟ ଓଷ୍ଟେଟ୍ରେ ହଉ କିମ୍ବା ସିଟିଇଟିରେ ହଉ, ଡେଫିନେସନ୍ ଟାଇପ୍ କ୍ୱେଶ୍ଚନ୍ ଆସିକି ପଚାରିପାରେ, ଏଇ ଡେଫିନେସନ୍ କିଏ ଦେଇଥିଲେ? ସେଥିପାଇଁ ଡେଫିନେସନ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଏଠି ଦୁଇଟା ଡେଫିନେସନ୍ ରଖିଛି। ମୋ ପାଖରେ ବହୁତ ଡେଫିନେସନ୍ କଲେକ୍ସନ୍ ଅଛି। ମୁଁ ସେଟାକୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। ଟେଲିଗ୍ରାମ ଗ୍ରୁପ୍ରେ ସେୟାର ହେଲେ ଆପଣ ସବୁ ନୋଟ୍ସର PDF ପାଇପାରିବେ। ତାପରେ ଏବେ ଦେଖିବା ରିଲେସନ୍ ବିଟୱିନ୍ ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ। ତାହେଲେ ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ ହେଉଛି ଆମର ଇଣ୍ଟର ରିଲେଟେଡ଼। ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ ଭିତରେ କ'ଣ ରିଲେସନ୍ ରହିଛି? ଆମେ ଯେତେ ଶିଖିବା, ସେତେ ଡେଭଲପ୍ କରିବା। ଲର୍ଣ୍ଣିଂ ଗୋଟେ ପଜିଟିଭ୍ ୱାର୍ଡ଼। ଆମେ କ'ଣ ପାଇଁ ଲର୍ନ କରନ୍ତି? ଆମକୁ କିଛି ଗୋଟେ ଇମ୍ପ୍ରୁଭ୍ କରିବାର ଥିଲେ, କିଛି ଗୋଟେ ଡେଭଲପ୍ କରିବାର ଥିଲେ ଆମେ ନୂଆ ନୂଆ ଜିନିଷ ଶିଖନ୍ତି। ତାହେଲେ learning and development are important and distinct psychological process। ତାହେଲେ ଲର୍ଣ୍ଣିଂ ଆଉ ଗୋଟେ ଡେଭଲପମେଣ୍ଟ ଦୁଇଟା ଡିଫରେଣ୍ଟ ସାଇକୋଲୋଜିକାଲ ପ୍ରୋସେସ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆଉ distinct, but these are related। Learning is provoked by situation or by the teacher or by external situation। ତାହେଲେ ଲର୍ଣ୍ଣିଂଟା ଆମର କେମିତି ହୁଏ? ଆମର କିଛି ବା ଗୋଟେ ସିଚୁଏସନ୍ ହଉ କିମ୍ବା କେଉଁ ଏକ୍ସଟର୍ନାଲ୍ ଫ୍ୟାକ୍ଟର, ଫ୍ୟାକ୍ଟରୁ ହଉ, ସୋର୍ସରୁ ହଉ, ଟିଚର୍ ହଉ, କେଉଁ ବି ଇଏରୁ ହଉ, ଆମେ କିଛି ଜିନିଷ ଶିଖନ୍ତି। Development is a process which concern the totality of the structure of knowledge। ତାହେଲେ ଡେଭଲପମେଣ୍ଟ କ'ଣ କରେ? ଡେଭଲପମେଣ୍ଟ କାହାକୁ କନସର୍ନ କରେ? ଗୋଟେ ଷ୍ଟ୍ରକ୍ଚର ଅଫ୍ ନଲେଜ୍, କିଛି ଜିନିଷ ବା ଗୋଟେ ନଲେଜ୍ ଦେବା ବା କିଛି ଜିନିଷକୁ ଆମେ ଆମ ଭିତରେ ଚେଞ୍ଜ ଆଣିବା, ସେଟାକୁ ଆମେ କହିବା ଡେଭଲପମେଣ୍ଟ ବା କିଛିକୁ ଇମ୍ପ୍ରୁଭ୍ କରିବା। ତ learning affects development and development also affects learning. So this development and learning are interrelated with each other or interrelated. As child grows, he learns about his surroundings and interacts with new environment. ତ ଆମେ କେଉଁଟାକୁ ଡେଭଲପମେଣ୍ଟ କହୁଛନ୍ତି ବା କେଉଁଟାକୁ ଲର୍ଣ୍ଣିଂ? ଲର୍ଣ୍ଣିଂ ଆମେ କ'ଣ ଡେଫିନେସନ୍ ଜାଣିଲେ? ଆମର ଯେଉଁ ବିହେଭିଅର ଚେଞ୍ଜ ଆସୁଛି ଆମର ପ୍ରାକ୍ଟିସ୍ ଦ୍ୱାରା କିମ୍ବା ଆମର ମ୍ୟାଚୁରେସନ୍ ଦ୍ୱାରା ବା କିଛି ଗୋଟେ ଆମର ଯେଉଁ ବିହେଭିଅର ଚେଞ୍ଜ ହେଉଛି, ତ ସେଥିପାଇଁ କ'ଣ, ଯେତେବେଳେ ଗୋଟେ ଚାଇଲ୍ଡ ମାନେ ବଡ଼ ହେଉଛି, ସେତେବେଳେ ସେ ବହୁତ ଜିନିଷ ଶିଖୁଛି। କାହା ଉପରେ ନା ସରାଉଣ୍ଡିଙ୍ଗସ୍ ଭିତରେ ଆଉ ତା'ର ଯେଉଁ ଏନଭାରମେଣ୍ଟ ସହିତ ତା'ର ଇଣ୍ଟରାକ୍ଟରୁ ସେ ବହୁତ କିଛି ଜିନିଷ ଶିଖୁଛି। ଏ ଲର୍ଣ୍ଣିଂଟା କ'ଣ ଉପରେ ହେଲ୍ପ କରେ? Learning helps in development in the various area. ତାହେଲେ ଆମେ ଯେଉଁ ଡେଭଲପ୍ କରିବା ପାଇଁ ବା ଆମର ବିଭିନ୍ନ ଡେଭଲପମେଣ୍ଟ ପାଇଁ, କଗ୍ନିଟିଭ୍ ହେଉ, ମେଣ୍ଟାଲ୍ ହେଉ, ସାଇକୋଲୋଜିକାଲ୍ ହେଉ, କିଛି ବି ଡେଭଲପମେଣ୍ଟ ପାଇଁ ଆମକୁ ଲର୍ଣ୍ଣିଂ ହେଲ୍ପ କରେ। ତାହେଲେ ଆମେ ଯେତେ ଜିନିଷ ଶିଖିବା, ଆମେ ସେତେ ଜିନିଷ ଡେଭଲପ୍ କରିବା ବା ସେତେ ଆମେ ଡେଭଲପ୍ କରିବା। ତାହେଲେ ଏଠୁ ଆମେ ଜାଣିଲେ କି learning and development are inter related to each other. ତାହେଲେ ଏଇଟା ଆମର ଥିଲା ଓଭରଅଲ୍ କନସେପ୍ଟ। ଆମେ ପଢ଼ିଲେ ଆଜି ଡେଭଲପମେଣ୍ଟର ବହୁତ ଗୁଡ଼ାଏ ସବୁ ଷ୍ଟେଜ୍ ବିଷୟରେ ଜାଣିଲେ, ତା ସହିତ ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟ ଭିତରେ କ'ଣ କ'ଣ ରିଲେସନ୍ ରହିଛି ଜାଣିଲେ। ତ ଏଇଟା ଆଜି ପାଇଁ ଆମର କ୍ଲାସ୍ ସେତିକି ଥିଲା। ତ ନେକ୍ସଟ କ୍ଲାସ୍ରେ ଆମେ ପୁଣି ନେକ୍ସଟ ଚାପ୍ଟରରୁ ଷ୍ଟାର୍ଟ କରିବା। ଆଜି ଆମର ଗୋଟେ ଚାପ୍ଟର, ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ ହେଇଗଲା, ଯେଉଁଟାର କି ତିନିଟା କ୍ଲାସ୍ ରହିଲା। ତ ପେଡ଼ାଗୋଜିର ତିନିଟା କ୍ଲାସ୍ ମାନେ ଆପଣ ଦେଖିପାରିବେ। ଆଜି ଆମର 3 ନମ୍ବର କ୍ଲାସ୍ କମ୍ପ୍ଲିଟ୍ ହେଲା, ମାନେ ଗୋଟେ ଚାପ୍ଟର ସରିଲା। ପୁଣି ସେକେଣ୍ଡ ଚାପ୍ଟର ପାଇଁ ଆପଣ କାଲିର ଭିଡ଼ିଓ ଦେଖିବେ। ତ ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଚ୍ୟାନେଲର ରେଗୁଲାର ଅପଡ଼େଟ୍ ପାଇଯିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ଏସବୁ ଭିଡ଼ିଓର PDF notes ଗୁଡ଼ା ଟେଲିଗ୍ରାମରେ ସେୟାର ହେଇଛି, ତ ଟେଲିଗ୍ରାମ ଆପଣ ପାଇଯିବେ। ତା ସହିତ ଯେଉଁମାନେ ବିଏଡ଼୍ରେ ଆଡ଼ମିସନ୍ କରିଛନ୍ତି, ନୂଆ କି ବିଏଡ଼୍ର ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ନୋଟ୍ସ ଭଳିଆ ହେଲ୍ପ କରିବ। ତ ସେମାନଙ୍କୁ ଏକ୍ସଟ୍ରା କିଛି ନୋଟ୍ସ ବନେଇବାକୁ ପଡ଼ିବନି, କାହିଁକିନା ଏଇଟା ଅଛି ରେଡ଼ିମେଡ଼୍ ନୋଟ୍, ଯେଉଁଟାକି ସେମାନେ ଏକ୍ଜାମ୍ରେ ବି ରେଫର୍ କରିପାରିବେ। ନୋଟ୍ ଗୁଡ଼ା ପୁରା ପ୍ରିସାଇଜ୍ ଫର୍ମାଟ୍ରେ ଲେଖା ହେଇଛି, ତ ଯେଉଁଟାକି ମାନେ ବହୁତ ବଡ଼ ନାହିଁ କି ବହୁତ ଛୋଟ ନାହିଁ, ପୁରା କ୍ୱେଶ୍ଚନ୍ ଏକ୍ଜାକ୍ଟଲି ମାର୍କକୁ ଫିଟ୍ କରିବ। ସେଥିପାଇଁ ଏଇଟାକୁ ବିଏଡ଼୍ ଷ୍ଟୁଡେଣ୍ଟ ମାନେ ମଧ୍ୟ ଜଏନ୍ କରିପାରିବେ। ଠିକ୍ ଅଛି, ସମସ୍ତେ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you. ଚ୍ୟାନେଲର ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, thank you.